ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? I think ସମସ୍ତେ ବହୁତ ହିଁ ଭଲରେ ଥିବେ। ମୁଁ ଆଶା କରୁଛି, I think ସମସ୍ତେ ବହୁତ ହିଁ ଭଲରେ ପଢ଼ାପଢ଼ି ଚାଲିଥିବ। ତ ଆମେ ବି ଟିକେ ଏଇ ଭିଡ଼ିଓରେ ଫୁଲ୍ କଭରେଜ୍ କରିବା। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ଆଉ ଉତ୍ତର ନେଇକି ଆସିଛି। କ'ଣ କ'ଣ ରହିଛି କ୍ୱେଶ୍ଚେନ୍ ଆଉ ଉତ୍ତର, ସବୁକୁ ଆମେମାନେ ଫୁଲ୍ କଭରେଜ୍ କରିବା। ସର୍ଟ କ୍ୱେଶ୍ଚେନ୍ ବି ରହିଛି, ଲଙ୍ଗ୍ କ୍ୱେଶ୍ଚେନ୍ ବି ରହିଛି। ଠିକ୍ ଅଛି। ତ ଆମର ସର୍ବପ୍ରଥମ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବା ପାଇଁ ଭୁଲିବ ନାହିଁ। ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ରହିଛି, ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍। ଠିକ୍ ଅଛି। ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବ ଭିଡ଼ିଓଟି କେମିତି ଲାଗିଲା। ତ ଆମକୁ କ୍ୱେଶ୍ଚନ୍ ପଚାରିଛି, ଲଙ୍ଗ୍ କ୍ୱେଶ୍ଚନ୍ କାହା ସମ୍ପର୍କରେ ପଚାରିଛି? ଆମକୁ ସେକେଣ୍ଡାରୀ ଷ୍ଟୋରେଜ୍ ଡିଭାଇସ୍ ସମ୍ପର୍କରେ ପଚାରିଛି, କମ୍ପ୍ୟୁଟର ସେକେଣ୍ଡାରୀ ଷ୍ଟୋରେଜ୍ ଡିଭାଇସ୍ ସମ୍ପର୍କରେ। ତ ପ୍ରଥମେ କ'ଣ କରିବ? ହେଡ଼ିଂ ଦେଇଦେବ। ପ୍ରଥମେ ହେଡ଼ିଂ ଦେଇଦିଅ ଯେ ସେକେଣ୍ଡାରୀ ଷ୍ଟୋରେଜ୍ ଡିଭାଇସ୍। ପ୍ରଥମେ କ'ଣ କରିବା? ହେଡ଼ିଂ ଦେଇଦେବା ସେକେଣ୍ଡାରୀ ଷ୍ଟୋରେଜ୍ ଡିଭାଇସ୍। ଠିକ୍ ଅଛି। ସେକେଣ୍ଡାରୀ ଷ୍ଟୋରେଜ୍ ଡିଭାଇସ୍ କହିଲେ କ'ଣ, ଏ ସମ୍ପର୍କରେ ଆମକୁ କ୍ୱେଶ୍ଚନ୍ ପଚାରିଛି। ତ ଏଇଟାକୁ ଆମେ ମାନେ ବର୍ତ୍ତମାନ ଫୁଲ୍ କଭରେଜ୍ କରିବାର ଅଛି। ତାପରେ ସର୍ଟ କ୍ୱେଶ୍ଚନ୍କୁ ବି ବର୍ତ୍ତମାନ କରିବା। ଠିକ୍ ଅଛି। ଏଇଟା ସାରିଲା ପରେ ସର୍ଟ କ୍ୱେଶ୍ଚନ୍ କରିବା, 1 ମାର୍କ ବାଲା। ତାପରେ ପୁଣି ଆମେ ମାନେ ଲଙ୍ଗ୍ କ୍ୱେଶ୍ଚନ୍ କରିବା, ତାପରେ ପୁଣି ସର୍ଟ କ୍ୱେଶ୍ଚନ୍ କରିବା, ତାପରେ ପୁଣି ଲଙ୍ଗ୍ କ୍ୱେଶ୍ଚନ୍ କରିବା, ଏମିତି କହିବା। ଠିକ୍ ଅଛି। Secondary storage device are used to store large amount of data. Secondary storage device are cheaper as compared to primary storage. ଠିକ୍ ଅଛି। However, their data access time is less. Secondary storage is non-volatile and stored external to the computer. ଆମକୁ କ୍ୱେଶ୍ଚନ୍ ପଚାରିବ, ସର୍ଟ କ୍ୱେଶ୍ଚନ୍ ଯେ ସେକେଣ୍ଡାରୀ ଷ୍ଟୋରେଜ୍ ଡିଭାଇସ୍ ଏଇଟା ଭୋଲାଟାଇଲ୍ କି ନନ୍ ଭୋଲାଟାଇଲ୍? ଭୋଲାଟାଇଲ୍ ମାନେ ଚେଞ୍ଜ, ଭୋଲାଟାଇଲ୍ ମାନେ ଚେଞ୍ଜ ହେଇଯିବ। ଠିକ୍ ଅଛି। ନନ୍ ଭୋଲାଟାଇଲ୍ ମାନେ କିଛି ବି ଚେଞ୍ଜ ହେବ ନାହିଁ। ସେକେଣ୍ଡାରୀ ଷ୍ଟୋରେଜ୍ ଡିଭାଇସ୍ରେ ଯାହା ବି ରହିବ, ସେଇଟା ସେମିତି ହିଁ ରହିଥିବ, ସେଇଟା ଚେଞ୍ଜ ହେବ ନାହିଁ, କିଛି ବି ଚେଞ୍ଜ ହେବ ନାହିଁ, ନନ୍ ଭୋଲାଟାଇଲ୍। ଠିକ୍ ଅଛି। ଯଦି ଚେଞ୍ଜ ହେଉଛି, ସେଇଟାକୁ ଆମେ କ'ଣ କହିବା? ଭୋଲାଟାଇଲ୍ ବୋଲି କହିବା। ଭୋଲାଟାଇଲ୍, ସେ ଭୁଲିଯିବ, ପୁରା ଚେଞ୍ଜ ହେଇଯିବ। ଠିକ୍ ଅଛି। ତ secondary storage is non volatile and stored external to the computer. ତ ଏକ୍ସଟର୍ନାଲ ଆମେ କମ୍ପ୍ୟୁଟରରେ ଲଗେଇଥାଉ ଷ୍ଟୋରେଜ୍, ସେକେଣ୍ଡାରୀ ଷ୍ଟୋରେଜକୁ ଆମେ ଲଗେଇଥାଉ କମ୍ପ୍ୟୁଟରରେ ଏକ୍ସଟର୍ନାଲରୁ। ଠିକ୍ ଅଛି। ତ there are two way in which data can be accessed from the secondary storage device. ଠିକ୍ ଅଛି। ଗୋଟେ ହେଉଛି ସିକ୍ୱେନ୍ସିଆଲ ଆକ୍ସେସ୍, ଗୋଟେ ହେଉଛି ସିକ୍ୱେନ୍ସିଆଲ ଆକ୍ସେସ୍, ଆଉ ଗୋଟେ ହେଉଛି direct or random access device ରହିଛି। ଗୋଟେ ହେଉଛି ଆମର, ମନେ ରଖିବ, ବହୁତ ହି important. There are two way in which data can be accessed from the secondary storage device. ଠିକ୍ ଅଛି। ସେକେଣ୍ଡାରୀ ଷ୍ଟୋରେଜ୍ ଡିଭାଇସ୍ ଗୋଟେ ହେଉଛି ସିକ୍ୱେନ୍ସିଆଲ ଆକ୍ସେସ୍, ଆଉ ଗୋଟେ ହେଉଛି ଡାଇରେକ୍ଟ ଅର୍ ରେଣ୍ଡମ୍ ଆକ୍ସେସ୍। ତ ମନେ ରଖିବୁ, ସିକ୍ୱେନ୍ସିଆଲକୁ ସିରିଏଲ୍ ଆକ୍ସେସ୍ ବି ଆମେମାନେ କହିପାରିବା। ଠିକ୍ ଅଛି। ସିକ୍ୱେନ୍ସିଆଲ ଆକ୍ସେସ୍ ଡିଭାଇସ୍, ପ୍ରଥମେ ହେଡ଼ିଂ ଦେଇଦିଅ, ସବ୍ ହେଡ଼ିଂ ଦେଇଦିଅ ଯେ ସିକ୍ୱେନ୍ସିଆଲ ଆକ୍ସେସ୍ ଡିଭାଇସ୍। ତ ସିକ୍ୱେନ୍ସିଆଲ ଆକ୍ସେସ୍ ଡିଭାଇସ୍ କହିଲେ କ'ଣ, ପ୍ରଥମେ ଜାଣିବା ପାଇଁ ପଡ଼ିବ। ଠିକ୍ ଅଛି। ତ punch paper tape, magnetic tape is sequential access device. ଠିକ୍ ଅଛି। ପଞ୍ଚ ପେପର ହେଇଗଲା, punch paper tape, magnetic tape, ଏଗୁଡ଼ିକ କ'ଣ ଅଟେ? ସିକ୍ୱେନ୍ସିଆଲ ଆକ୍ସେସ୍ ଡିଭାଇସ୍ ଅଟେ। ଠିକ୍ ଅଛି। ତ ପଞ୍ଚ ପେପର ଟେପ୍ ବର୍ତ୍ତମାନ କ'ଣ କରିବ? ସବ୍ ହେଡ଼ିଂ ଦେଇଦିଅ ଆଉ ଗୋଟେ। ଠିକ୍ ଅଛି। ପଞ୍ଚ ପେପର ଟେପ୍। ତ punch paper tapes were the early device of data storage. Data is coded onto a paper tape as a combination of punch hole across the width of the tape. ଗୋଟେ ହୋଲ୍ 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 ଏମିତି ଥାଏ ଓ ଡାଟା ଗୁଡ଼ିକ ସେଇ ହୋଲ୍ରେ ରହିଯାଏ। ତ each row on the tape represents one chapter, one character. ତ ପ୍ରତ୍ୟେକ ରୋରେ, each row on the tape represents one character. ତ ପ୍ରତ୍ୟେକ ରୋରେ ଗୋଟିଏ କ୍ୟାରେକ୍ଟର କ'ଣ ହୋଇଥାଏ? ରିପ୍ରେଜେଣ୍ଟସ୍ ହୋଇଥାଏ। ତ nowadays punch paper tapes are rarely being used. ବର୍ତ୍ତମାନ ଏଇଟା ରେୟାରଲି, ବେଲେ ବେଲେ ୟୁଜ୍ କରାଯାଉଛି ପଞ୍ଚ ପେପର ଟେପ୍କୁ। ତାପରେ ରହିଛି ମାଗ୍ନେଟିକ୍ ଟେପ୍ ରହିଛି, ମାଗ୍ନେଟିକ୍ ଟେପ୍ ରହିଛି। ତ magnetic tape is a read write device where the data can be written as well as erased and new data recorded on the same area. The tape is divided into vertical columns and horizontal row. The columns are called frames and the rows are called tracks.
ତ ଏଇ ଜିନିଷକୁ ମନେ ରଖିବା ପାଇଁ ପଡ଼ିବ। ତ କଲମ୍ସ ଗୁଡ଼ିକୁ କ'ଣ କୁହାଯାଏ? ଫ୍ରେମ୍ସ ବୋଲି କୁହାଯାଇଥାଏ। ଆଉ ରୋ ଗୁଡ଼ିକୁ ଆମେ କ'ଣ କହିବା? ରୋକୁ ଆଉ କ'ଣ କୁହାଯାଏ? ଟ୍ରାକ୍ସ ବୋଲି କୁହାଯାଏ। ଠିକ୍ ଅଛି। ଏଇ ଜିନିଷକୁ ମନେ ରଖିବା ପାଇଁ ପଡ଼ିବ, କାହିଁକିନା ଆମକୁ ସର୍ଟ କ୍ୱେଶ୍ଚନ୍ ପଚାରିବ। ଠିକ୍ ଅଛି। The storage capacity of magnetic tapes is very large. This capacity is measured in term of bytes per inch. ଠିକ୍ ଅଛି, ବାଇଟ୍ସ ପର୍ ଇଞ୍ଚ। ତ ମନେ ରଖିବା ପାଇଁ ପଡ଼ିବ ଯେ ମ୍ୟାଗ୍ନେଟିକ୍ ଟେପ୍ ବହୁତ ହିଁ ବଡ଼, very large. The storage capacity of magnetic tape is very large. ଆଉ ଏଇ କାପାସିଟିକୁ ଯଦି ଆମେ ଦେଖିବା, ମ୍ୟାଗ୍ନେଟିକ୍ ଟେପ୍ ବହୁତ ହିଁ ଲାର୍ଜ ଅଛି। ତ ଦିସ୍ କାପାସିଟିକୁ, ଏହାର କାପାସିଟିକୁ ଯଦି ଆମେ ଦେଖିବା, ମ୍ୟାଗ୍ନେଟିକ୍ ଟେପ୍ର କାପାସିଟିକୁ କେଉଁଥିରେ ମପାଯାଏ? ବିପିଆଇରେ ମପାଯାଏ। ବିପିଆଇର ଫୁଲ୍ ଫର୍ମ କ'ଣ ଆମକୁ ପଚାରିବ, ବାଇଟ୍ସ ପାର୍ ଇଞ୍ଚ କରିଦେବ। ବିପିଆଇର ଫୁଲ୍ ଫର୍ମ ହେଉଛି ବାଇଟ୍ସ ପାର୍ ଇଞ୍ଚ। ତ ମ୍ୟାଗ୍ନେଟିକ୍ ଟେପ୍ସର କାପାସିଟିକୁ କେଉଁଥିରେ ମପା ଯାଇଥାଏ? ବାଇଟ୍ସ ପାର୍ ଇଞ୍ଚରେ ମପା ଯାଇଥାଏ। ତାପରେ ରହିଛି direct or random access device. ଠିକ୍ ଅଛି, ପ୍ରଥମେ ସବ୍ ହେଡ଼ିଂ ଦେଇଦିଅ, direct or random access device. ତ this direct or random access device allow the access of data from any storage location randomly without having to follow the sequence in which it has been stored. ଠିକ୍ ଅଛି। ତାପରେ କ'ଣ କରିବ? ତାପରେ ଆଉ ଗୋଟେ ସବ୍ ହେଡ଼ିଂ ଦେଇଦିଅ ଯେ ମ୍ୟାଗ୍ନେଟିକ୍ ଡିସ୍କ। କ'ଣ କରିବ? ମ୍ୟାଗ୍ନେଟିକ୍ ଡିସ୍କ। ତ ମ୍ୟାଗ୍ନେଟିକ୍ ଡିସ୍କ କହିଲେ କ'ଣ? ଠିକ୍ ଅଛି, ଲେଖି ରଖ। Magnetic disk is made of a thin mylar platter and coated on both side, ଠିକ୍ ଅଛି, by magnetic materials. Data is recorded as magnetic spots on this disk. A number of such disks are mounted on a disk pack. Each disk is divided into a number of concentric circle called tracks. ଠିକ୍ ଅଛି। ତ ଟ୍ରାକ୍ ଆମେ କାହାକୁ କହିବା? ଆମ ଯଦି ଆମେ କ୍ୱେଶ୍ଚନ୍ ପଚାରିବ, ଟ୍ରାକ୍ସ କହିଲେ କ'ଣ? A number of such disc are mounted on a disc pack. Each disc is divided into a number of concentric circles called, କ'ଣ କୁହାଯାଏ? ଟ୍ରାକ୍ସ ବୋଲି କୁହାଯାଇଥାଏ। ଠିକ୍ ଅଛି। ତ ଆଉ ଗୋଟେ ଜିନିଷ ମନେ ରଖିବା ପାଇଁ ପଡ଼ିବ, all the corresponding tracks in all the surface together are called as cylinder. ତ ଏଇ ଜିନିଷକୁ ମନେ ରଖିବା ପାଇଁ ପଡ଼ିବ। ଟ୍ରାକ୍ସ କହିଲେ କ'ଣ, ସିଲିଣ୍ଡର କହିଲେ କ'ଣ, ଏଇଟାକୁ ମନେ ରଖିବା ପାଇଁ ପଡ଼ିବ। ଠିକ୍ ଅଛି। ଇଚ୍ ଡିସ୍କ, ପ୍ରତ୍ୟେକ ଡିସ୍କ, ଠିକ୍ ଅଛି, each disc is divided onto a number. Disc ଗୁଡ଼ିକ ଏଇଟା ନମ୍ବର ଏଇଟା ଡିଭାଇଡେଡ଼ ହେଇଯାଇଛି। ଠିକ୍ ଅଛି। Divided into a number of concentric circles called track. ଠିକ୍ ଅଛି। All the corresponding tracks in all the surface together are called as a cylinder. These discs are also called hard disk. ଏଟାକୁ କ'ଣ କୁହାଯାଏ? ହାର୍ଡ ଡିସ୍କ ବୋଲି କୁହାଯାଇଥାଏ and can be permanently installed in a disk drive in the computer. ଠିକ୍ ଅଛି। ତାପରେ କ'ଣ କରିବ? ତାପରେ ଆଉ ଗୋଟେ ଦେଇଦିଅ ସବ୍ ହେଡ଼ିଂ, ଫ୍ଲପି ଡିସ୍କ। କ'ଣ କହିବ? Floppy disk. ତ floppy disk are made of flexible mylar coated with iron oxide. The floppy disks come in various size like 8 inch ରହିଛି। ଠିକ୍ ଅଛି, 8 ଇଞ୍ଚ। ତାପରେ 8 ଇଞ୍ଚ ଫ୍ଲପି ଡିସ୍କ ରହିଛି, 5 ଇଞ୍ଚ ଫ୍ଲପି ଡିସ୍କ ରହିଛି। ଠିକ୍ ଅଛି। ତାପରେ 3 ଇଞ୍ଚ ଫ୍ଲପି ଡିସ୍କ ବି ରହିଛି। ଏମିତି ରହିଛି 8 inch floppy disk, 5 inch floppy disk। ଆଉ ଏଇଗୁଡ଼ିକ ଯଦି ଆମେ ଦେଖିବା, ଆଇରନ୍ରେ ଏଇଟା ତିଆରି ହୋଇଛି, ଆଇରନ୍ରେ ଡିସ୍କ ଗୁଡ଼ିକ। ଠିକ୍ ଅଛି। ତ floppy disk are relatively cheap and can store data online. ଠିକ୍ ଅଛି। They are also very portable. ତାପରେ କ'ଣ କରିବ? ତାପରେ ଆଉ ଗୋଟେ ଦେଇଦିଅ, ହେଡ଼ିଂ ଦେଇଦିଅ, ୱିନଚେଷ୍ଟର ଡିସ୍କ। କ'ଣ କରିବ? ୱିନଚେଷ୍ଟର ଡିସ୍କ। ତ ୱିନଚେଷ୍ଟର ଡିସ୍କ କହିଲେ କ'ଣ? ତ Winchester disk are permanently enclosed in a sealed container. ଠିକ୍ ଅଛି, ଲେଖି ରଖିବ। ତାପରେ ରହିଛି ମ୍ୟାଗ୍ନେଟିକ୍ ଡ୍ରମ୍। କ'ଣ କରିବ? Magnetic drum.
ଲେଖି ରଖ, a magnetic drum is a cylinder whose outer surface is coated with magnetic materials. The drums have faster data transfer rate as compared to disks. However, their storage capacity is limited. Magnetic drums are rarely used today. ବର୍ତ୍ତମାନ rarely ଏଟାকে ୟୁଜ୍ କରାଯାଉଛି। ଠିକ୍ ଅଛି, ମ୍ୟାଗ୍ନେଟିକ୍ ଡ୍ରମ୍ ତ ଲେଖି ରଖିବ, ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତ ଅପ୍ଟିକାଲ ଡିଭାଇସ୍, ବର୍ତ୍ତମାନ ହେଡ଼ିଂ ଦେଇଥିବ ଅପ୍ଟିକାଲ ଡିଭାଇସ୍। ଠିକ୍ ଅଛି, ଅପ୍ଟିକାଲ ଡିଭାଇସ୍। ତ ଅପ୍ଟିକାଲ ଡିଭାଇସ୍ କହିଲେ କ'ଣ, ପ୍ରଥମେ ଏବେ ଦେଖିବା ଅପ୍ଟିକାଲ ଡିଭାଇସ୍ କ'ଣ। ଠିକ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ ଅଟେ, ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ ଏଥିରେ ରହିଛି। ତ ଅପ୍ଟିକାଲ ଡିଭାଇସ୍, ଠିକ୍ ଅଛି, ଅପ୍ଟିକାଲ ଡିଭାଇସ୍ ହେଡ଼ିଂ ଦେଇଦେଲ। Optical laser techniques are used to write data onto optical device like optical discs ହେଇଗଲା, ତାପରେ optical tapes and optical card. ତ ଏ ତିନୋଟି ଜିନିଷ ମନେ ରଖିବା ପାଇଁ ପଡ଼ିବ। Optical laser techniques are used to write data onto optical device like optical discs, optical tapes and optical card. The storage capacity of this device, a optical device, are tremendous, but these are permanent storage device. ତ ଏଇଟା ଗୋଟେ କ'ଣ ଅଟେ? ପାର୍ମାନେଣ୍ଟ ଷ୍ଟୋରେଜ ଡିଭାଇସ୍ ଅଟେ, ପାର୍ମାନେଣ୍ଟ ଷ୍ଟୋରେଜ ଡିଭାଇସ୍ ଅଟେ। ତ ଏତିକି ଥିଲା, ଏଇ ଗୋଟେ ଲଙ୍ଗ କ୍ୱେଶ୍ଚନ୍ କମ୍ପ୍ଲିଟ୍ ହେଇଗଲା। ଏବେ ଆମେ କିଛି ସର୍ଟ କ୍ୱେଶ୍ଚନ୍ କରିବା, ତାପରେ ଆଉ ଗୋଟେ ଏଇ ଲଙ୍ଗ କ୍ୱେଶ୍ଚନ୍କୁ କରିବା। ଠିକ୍ ଅଛି, ତ ଏଇ ଲଙ୍ଗ କ୍ୱେଶ୍ଚନ୍ଟି ହେଉଛି ସଫ୍ଟୱେୟାର କହିଲେ କ'ଣ, ଆଉ ସଫ୍ଟୱେୟାର କେତେ ପ୍ରକାର ରହିଛି, ଆଉ ଅପରେଟିଂ ସିଷ୍ଟମ୍ ସମ୍ପର୍କରେ ରହିଛି। ତ ଏ ସମ୍ପର୍କରେ ଆମେ ଫୁଲ୍ କଭରେଜ କରିବା। ଠିକ୍ ଅଛି, ତ ବର୍ତ୍ତମାନ କିଛି ସର୍ଟ କ୍ୱେଶ୍ଚନ୍କୁ କରିବା। କ୍ୱେଶ୍ଚନ୍ ନମ୍ବର 1 ପଚାରିଛି, "What is computer?" Computer ଗୋଟିଏ କ'ଣ ବୋଲି ପଚାରିଛି। ତ ଏହାର ସଠିକ୍ ଉତ୍ତର କ'ଣ ହେବ? What is computer? ଏଥିରେ ଦେଇଛି option number A electronic machine, ତାପରେ ପାୱାର ମେସିନ୍ ଦେଇଛି, ତାପରେ electronic machine, all of this ରହିଛି। ତ ଏହାର ସଠିକ୍ ଉତ୍ତର କ'ଣ ଲାଗୁଛି ଆପଣଙ୍କୁ? କମ୍ପ୍ୟୁଟର ଗୋଟେ କ'ଣ ଅଟେ? Computer is a electronic machine. Option number E ହେଇଯିବ ସଠିକ୍ ଉତ୍ତର, ଇଲେକ୍ଟ୍ରୋନିକ୍ ମେସିନ୍ ହେଇଯିବ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, a dash is an electronic device that process data and convert into information ବୋଲି ପଚାରିଛି। କ୍ୱେଶ୍ଚନ୍ କ'ଣ ପଚାରିଛି? A dash is an electronic device that process data and convert it into information ବୋଲି ପଚାରିଛି। ତ କେଉଁଟା ଗୋଟେ ଡିଭାଇସ୍ ଅଟେ ବୋଲି ପଚାରିଛି। ତ କମ୍ପ୍ୟୁଟର, ତାପରେ ପ୍ରୋସେସର, କେଉଁଟା ଗୋଟେ ଡିଭାଇସ୍ ଅଟେ ଯେଉଁଟାକି ଡାଟାକୁ ପ୍ରୋସେସ୍ କରେ ଆଉ କନଭର୍ଟ କରିଥାଏ, ଆଉଟପୁଟ୍ ଦେଇଥାଏ, ଇନଫର୍ମେସନ୍ ଦେଇଥାଏ ବୋଲି ପଚାରିଛି। ତ ଅପସନ୍କୁ, ଚାରୋଟି ଅପସନ୍କୁ ଦେଖିଲେ ଜଣାପଡ଼ିଯାଉଛି କେଉଁଟା ସଠିକ୍ ଉତ୍ତର ହେବ। କେଉଁଟା ହେବ? କମ୍ପ୍ୟୁଟର। କମ୍ପ୍ୟୁଟର ଗୋଟେ ଇଲେକ୍ଟ୍ରୋନିକ୍ ଡିଭାଇସ୍ ଅଟେ, ଡାଟାକୁ ପ୍ରୋସେସ୍ କରିଥାଏ ଆଉ ଏଇଟା ଆଉଟପୁଟ୍ ଦେଇଥାଏ, କନଭର୍ଟ ହୋଇଥାଏ, ଇନଫର୍ମେସନ୍ ଦେଇଥାଏ। ଠିକ୍ ଅଛି, ତ ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, dash is process in information by computer processor ବୋଲି ପଚାରିଛି। ଆମକୁ କ୍ୱେଶ୍ଚନ୍ କ'ଣ ପଚାରିଛି? Dash is process in information by computer processor ବୋଲି ପଚାରିଛି। ତ ଅପସନ୍ ଚାରୋଟି ଦେଖ, କେଉଁଟା ହେବ ସଠିକ୍ ଉତ୍ତର? କମେଣ୍ଟ ସେକ୍ସନରେ କମେଣ୍ଟ କର। ଠିକ୍ ଅଛି, କେଉଁଟା ହେବ ସଠିକ୍ ଉତ୍ତର? ଡ୍ୟାସ୍ is process ବୋଲି ପଚାରିଛି। ତ କ'ଣ ହେଇଯିବ? ଡାଟାଟା ପ୍ରୋସେସ୍ କରିଥାଏ କମ୍ପ୍ୟୁଟର। କ'ଣ କରିଥାଏ? ଡାଟାଟା ପ୍ରୋସେସ୍ ହୋଇଥାଏ ଆଉ ଇନଫର୍ମେସନ୍ ଦେଇଥାଏ ଆମକୁ। ଠିକ୍ ଅଛି, dash is process, data is process in information by computer processor. Computer ଆମକୁ ଡାଟାକୁ ପ୍ରୋସେସ୍ କରିଥାଏ। ଠିକ୍ ଅଛି, ଆମେମାନେ ଯାହା ବି ଦେଇଥାଉ, ଇନପୁଟ୍ ଦେଇଥାଉ, ତ ଡାଟା ଯେଉଁ ଦେଇଥାଉ କମ୍ପ୍ୟୁଟର ସେଟାକୁ ପ୍ରୋସେସ୍ କରିଥାଏ। ତ ଡାଟା ହେଇଯିବ ସଠିକ୍ ଉତ୍ତର। ଆମକୁ କ୍ୱେଶ୍ଚନ୍ ପଚାରି, "What is ATM" ପଚାରିଛି। ତ ATM ଗୋଟିଏ କ'ଣ ପଚାରିଛି ଆମକୁ, "What is ATM?" ତ ଏହାର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ନମ୍ବର ଏ ଦେଇଛି branch of bank. Branch of bank କେମିତି ହେବ? ବ୍ରାଞ୍ଚ ଅଫ୍ ବ୍ୟାଙ୍କ। ତାପରେ ଦେଇଛି option number B staff counter of bank ଦେଇଛି। ତାପରେ withdrawal of cash without staff. କେଉଁଟା ହେବ? ଅପସନ୍ ନମ୍ବର ଡି ଦେଇଛି all of this. What is ATM? ATM ଗୋଟିଏ କ'ଣ? Withdrawal of cash without staff. ବିନା ଷ୍ଟାଫ୍ରେ ଆପଣମାନେ 24 ଘଣ୍ଟା ଆଭେଲେବଲ୍ ଥାଏ ୱିଡ୍ରୋ କରିବା ପାଇଁ, ଟଙ୍କାକୁ ବାହାର କରିବା ପାଇଁ। ତ ଅପସନ୍ ନମ୍ବର ସି ହେଇଯିବ ସଠିକ୍ ଉତ୍ତର, withdrawal of cash without staff. Option number C ହେଇଯିବ ସଠିକ୍ ଉତ୍ତର। Computer ATM is withdrawal of cash without staff. ତାପରେ ପଚାରିଛି କ୍ୱେଶ୍ଚନ୍, Meaning of data processing is dash ବୋଲି ପଚାରିଛି। କେଉଁଟା ଲାଗୁଛି ସଠିକ୍ ଉତ୍ତର ଆପଣଙ୍କ? ସଠିକ୍ ଉତ୍ତର ଆମର କେଉଁଟା ଲାଗୁଛି? Meaning of data processing is କ'ଣ ହେବ? କଲେକ୍ସନ୍ ଅଫ୍ ଡାଟା, ତାପରେ ଦେଇଛି working of computer, doing calculation, ତାପରେ ଦେଇଛି preparing information for business use ବୋଲି ଦେଇଛି। ତାପରେ କ'ଣ ହେବ? ମିନିଂ ଅଫ୍ ଡାଟା ପ୍ରୋସେସିଂ, ଠିକ୍ ଅଛି। ଡାଟା ପ୍ରୋସେସିଂର ଅର୍ଥ କ'ଣ ବୋଲି ପଚାରିଛି। ଡାଟା ପ୍ରୋସେସିଂର ଅର୍ଥ ହେଉଛି preparing information for business use ହେଇଯିବ ସଠିକ୍ ଉତ୍ତର। ଠିକ୍ ଅଛି, preparing information for business use ହେଇଯିବ ଆମର ସଠିକ୍ ଉତ୍ତର। ଠିକ୍ ଅଛି, ବହୁତ ହି ସୁନ୍ଦର କ୍ୱେଶ୍ଚନ୍। ତାପରେ ଆମକୁ କ୍ୱେଶ୍ଚନ୍ ପଚାରିଛି, କ୍ୱେଶ୍ଚନ୍ ନମ୍ବର 6କୁ ଦେଖନ୍ତୁ କ'ଣ ପଚାରିଛି। Part of CPU which coordinates all function of computer and other components dash ବୋଲି ପଚାରିଛି। ତ କେଉଁଟା ଗୋଟେ ଆମର କମ୍ପ୍ୟୁଟର ସିପିୟୁର ଗୋଟେ ପାର୍ଟ ଅଟେ ବୋଲି ପଚାରିଛି। କେଉଁଟା ଗୋଟେ ପାର୍ଟ ଅଟେ ବୋଲି ଆମକୁ କ୍ୱେଶ୍ଚନ୍ ପଚାରିଛି। ତ ଏହାର ସଠିକ୍ ଉତ୍ତର କ'ଣ ହେବ? ଗୋଟେ ଦେଇଛି ମଦର ବୋର୍ଡ଼, ତାପରେ କୋର୍ଡିନେସନ୍ ବୋର୍ଡ଼, ତାପରେ କଣ୍ଟ୍ରୋଲ ୟୁନିଟ୍, ALU। ଆମକୁ କ୍ୱେଶ୍ଚନ୍ ପଚାରିବ ଯେ ALUର ଫୁଲ୍ ଫର୍ମ କ'ଣ? ALUର ଫୁଲ୍ ଫର୍ମ କ'ଣ? Arithmetic logic unit, arithmetic and logic unit. ତ ଏଇ ଜିନିଷକୁ ମନେ ରଖିବ। ତ ଏହାର ସଠିକ୍ ଉତ୍ତର କ'ଣ ହେବ? କେଉଁଟା ଗୋଟେ ପାର୍ଟ ଅଟେ ସିପିୟୁର? ତାହେଲେ ସଠିକ୍ ଉତ୍ତର କ'ଣ ହେବ? କଣ୍ଟ୍ରୋଲ ୟୁନିଟ୍ କରିଦେବ। କ'ଣ ହେଇଯିବ? Control unit. The part of CPU which coordinates all function of computer and other component. ଯେତିକି ବି ଥାଏ କମ୍ପୋନେଣ୍ଟ ଗୁଡ଼ିକ କମ୍ପ୍ୟୁଟର, ସବୁକୁ କିଏ କଣ୍ଟ୍ରୋଲ କରିଥାଏ? ସିପିୟୁର ଯେତିକି ବି ଥାଏ, ସବୁକୁ କଣ୍ଟ୍ରୋଲ କିଏ କରିଥାଏ? ତାହେଲେ କଣ୍ଟ୍ରୋଲ ୟୁନିଟ୍ କରିବ। କଣ୍ଟ୍ରୋଲ ୟୁନିଟ୍ ସବୁକୁ କଣ୍ଟ୍ରୋଲ କରିଥାଏ। ଠିକ୍ ଅଛି, କଣ୍ଟ୍ରୋଲ ୟୁନିଟ୍ ହେଇଯିବ ଏହାର ସଠିକ୍ ଉତ୍ତର। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିছে, data going to computer is called dash ବୋଲି ପଚାରିছে। ଡାଟା ଯିବ କମ୍ପ୍ୟୁଟରରେ, ତାକୁ କ'ଣ କୁହାଯାଏ ବୋଲି ପଚାରିছে। ଡାଟା ଯିବ କମ୍ପ୍ୟୁଟରରେ, ତାକୁ ଆମେ କ'ଣ କହିଥାଉ? ଇନପୁଟ୍ ବୋଲି କହିଥାଉ, ଇନପୁଟ୍ ଡିଭାଇସ୍। ଡାଟା ଯଦି କମ୍ପ୍ୟୁଟରରୁ ବାହାରିବ, ଡାଟା କାମିଂ, ଆମକୁ କ୍ୱେଶ୍ଚନ୍ କ'ଣ ପଚାରିବ? ଡାଟା କାମିଂ ଏମିତି କ୍ୱେଶ୍ଚନ୍ ପଚାରିବ। କ୍ୱେଶ୍ଚନ୍ କ'ଣ ପଚାରିବ? Data going to computer is called input ବୋଲି କହିବା। ଇନପୁଟ୍ ଆମେ ଦେଇଥାଉ, ଆଉଟପୁଟ୍ ଆସିଥାଏ। ଠିକ୍ ଅଛି, ଆଉଟପୁଟ୍ଟା ଆସିଥାଏ, ଇନପୁଟ୍ଟା ଯାଇଥାଏ କମ୍ପ୍ୟୁଟର ଭିତରକୁ। ତ ଗୋଇଂ ଲେଖା ଅଛି ମାନେ ଅପସନ୍ ନମ୍ବର ସି ହେଇଯିବ ସଠିକ୍ ଉତ୍ତର। ତାପରେ ଆମକୁ କ୍ୱେଶ୍ଚନ୍ କ'ଣ ପଚାରିବା ପାଇଁ ଚାହୁଁଛି? କ୍ୱେଶ୍ଚନ୍ ଆମକୁ ପଚାରିଛି, input is modified into output by dash ବୋଲି ପଚାରିଛି। କ୍ୱେଶ୍ଚନ୍ କ'ଣ ପଚାରିଛି? Input is modified into output by dash ପଚାରିଛି। ତ ଏହାର ସଠିକ୍ ଉତ୍ତର କ'ଣ ଲାଗୁଛି? ଏହାର ସଠିକ୍ ଉତ୍ତର ଆମର ହୋଇଯିବ କ'ଣ ହେବ? Input is modified into output by କାହା ଦ୍ୱାରା ଏଇଟା ହୋଇଥାଏ? CPU। କାହା ଦ୍ୱାରା? CPU ଦ୍ୱାରା। ଆମକୁ କ୍ୱେଶ୍ଚନ୍ ପଚାରିବ ଯେ ସିପିୟୁର ଫୁଲ୍ ଫର୍ମ କ'ଣ, ତାହେଲେ କ'ଣ କରିବ? ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ହେଇଯିବ। ସଠିକ୍ ଉତ୍ତର କ'ଣ ହେବ? ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ମନେ ରଖିବ, ବହୁତ ହି ଇମ୍ପୋର୍ଟାଣ୍ଟ। ତ ଅପସନ୍ ନମ୍ବର ଇ ହେଇଯିବ ସଠିକ୍ ଉତ୍ତର। Input is modified into output by CPU. ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, which one of this is not a characteristic or a function of computer dash ବୋଲି ପଚାରିଛି। Which one of this is not a characteristic or a function? କୋଉଟା ଗୋଟେ କମ୍ପ୍ୟୁଟର କ୍ୟାରେକ୍ଟରିଷ୍ଟିକ୍ ନୁହେଁ କି ଫଙ୍କସନ୍ ବି ନୁହେଁ ବୋଲି ପଚାରିଛି। ଏ ଯେଉଁ ଅପସନ୍ ରହିଛି, ଆମକୁ କ୍ୟାରେକ୍ଟରିଷ୍ଟିକ୍ ଆଉ ଫଙ୍କସନ୍ ସମ୍ପର୍କରେ ଆମେ ତ ପୂର୍ବରୁ ପଢ଼ି ସାରିଛୁ। ତ କୋଉଟା ଗୋଟେ ନୁହେଁ ବୋଲି ପଚାରିଛି ଆମକୁ କ୍ୱେଶ୍ଚନ୍। ଠିକ୍ ଅଛି, ଦେଖିବା। ଅପସନ୍ ନମ୍ବର ଏରେ ଦେଇଛି ଡାଟା କଲେକ୍ସନ୍, ତାପରେ ଦେଇଛି ଡାଟା ଷ୍ଟୋରେଜ୍, ତାପରେ ଦେଇଛି ଡାଟା ପ୍ରୋସେସିଂ, ତାପରେ ଡାଟା ଆଉଟପୁଟ୍ ଦେଇଛି, ଡାଟା କପି। ଡାଟା କପି ବୋଲି ତ ଏମିତି କିଛି ନାହିଁ। ତ ଅପସନ୍ ନମ୍ବର ଡି ହେଇଯିବ ସଠିକ୍, ସରି, ଅପସନ୍ ନମ୍ବର ଇ ହେଇଯିବ ସଠିକ୍ ଉତ୍ତର, ଅପସନ୍ ନମ୍ବର ଇ। ତ ଡାଟା କପି ଗୋଟେ କମ୍ପ୍ୟୁଟରର କ୍ୟାରେକ୍ଟରିଷ୍ଟିକ୍ ଆଉ ଫଙ୍କସନ୍ ନୁହେଁ। ତ ଡାଟା କପି ହେଇଯିବ। ତ ଡାଟା କଲେକ୍ସନ୍ ହେଇଗଲା, data storage, data processing, data output ହେଇଯିବ। ଏଇଟା କ୍ୟାରେକ୍ଟରିଷ୍ଟିକ୍ ଏକ ଫଙ୍କସନ୍ ଅଟେ। ତାପରେ ଆମକୁ କ୍ୱେଶ୍ଚନ୍ ପଚାରିଛି, which is called a data in computer ବୋଲି ପଚାରିଛି। Which is called data in computer? ଠିକ୍ ଅଛି, ତ ଅପସନ୍ ନମ୍ବର କେଉଁଟା ହେବ ସଠିକ୍ ଉତ୍ତର? ଆମକୁ କ୍ୱେଶ୍ଚନ୍ ପଚାରିଛି, କେଉଁଟା ହେବ ସଠିକ୍ ଉତ୍ତର? ଅପସନ୍ ନମ୍ବର ଏରେ ଦେଇଛି ନମ୍ବର, ଅପସନ୍ ନମ୍ବର ବିରେ ଦେଇଛି ସିମ୍ବଲ, ଅପସନ୍ ନମ୍ବର ସିରେ ଦେଇଛି ଇନଫର୍ମେସନ୍ ପ୍ରୋଭାଇଡେଡ୍, ତାପରେ ଦେଇଛି information containing number and symbol. ଠିକ୍ ଅଛି, ବହୁତ ହି ଇମ୍ପୋର୍ଟାଣ୍ଟ। ତ Dash is called data in computer. କେଉଁଟା କମ୍ପ୍ୟୁଟର ଡାଟା ଅଟେ ବୋଲି ପଚାରିଛି। ଅପସନ୍ ନମ୍ବର କେଉଁଟାକୁ ଦେଖିବ? ଅପସନ୍ ନମ୍ବର ଡି କୁ ଦେଖନ୍ତୁ, information containing number and symbol. ଏତେ ଲମ୍ବା ଲମ୍ବା ଦେଇଛି, ମାନେ ଅପସନ୍ ନମ୍ବର ଡି କୁ ମାରିବ ସଠିକ ଉତ୍ତର। ଠିକ ଅଛି, ଅପସନ୍ ନମ୍ବର ଡି ହେଇଯିବ ସଠିକ ଉତ୍ତର। ତ ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, information in computer is called dash ବୋଲି ପଚାରିଛି। Information in computer is called dash ବୋଲି ପଚାରିଛି। ଠିକ ଅଛି, ବହୁତ ହି ସୁନ୍ଦର କ୍ୱେଶ୍ଚନ ପଚାରିଛି ଆମକୁ, ବହୁତ ହି ସୁନ୍ଦର। ତ information in computer is called dash ବୋଲି ପଚାରିଛି। କ'ଣ ହେଇଯିବ? ଡାଟା ଷ୍ଟୋର ଡାଟା ହେଇଯିବ। ଠିକ ଅଛି, ଅପସନ୍ ନମ୍ବର ଡି କୁ ଦେଖ, option number D, 11 number option number D ହେଇଯିବ ସଠିକ ଉତ୍ତର। ଠିକ ଅଛି, ଷ୍ଟୋର ଡାଟା। ତାପରେ ଆମକୁ କ୍ୱେଶ୍ଚନ ପଚାରିଛି, which is a part of CPU? କୋଉଟା ଗୋଟେ ପାର୍ଟ ଅଟେ, ସିପିୟୁର ପାର୍ଟ ଅଟେ ବୋଲି ପଚାରିଛି। ଠିକ ଅଛି, କୋଉଟା ଗୋଟେ ସିପିୟୁର ପାର୍ଟ ଅଟେ ବୋଲି ପଚାରିଛି। ତ କିବୋର୍ଡ ତ ନୁହେଁ, ପ୍ରିଣ୍ଟର ବି ନୁହେଁ, ଟେପ୍ ବି ନୁହେଁ, ALU, ହଁ, ALU ଅଟେ, ସିପିୟୁର ଗୋଟେ ପାର୍ଟ ଅଟେ। ଠିକ ଅଛି, ALU ର ଫୁଲ୍ ଫର୍ମ କ'ଣ? ଏରିଥମେଟିକ୍ ଆଣ୍ଡ ଲଜିକ୍ ୟୁନିଟ୍। ଠିକ ଅଛି, ଏରିଥମେଟିକ୍ ଆଣ୍ଡ ଲଜିକ୍ ୟୁନିଟ୍। ଠିକ ଅଛି, ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଗୁରୁତ୍ୱପୂର୍ଣ୍ଣ। ତାପରେ ପଚାରିଛି ଆମକୁ କ୍ୱେଶ୍ଚନ କ'ଣ ପଚାରିଛି? What is EDP? ତ EDP ର ଫୁଲ୍ ଫର୍ମ କ'ଣ ପଚାରିଛି ଆମକୁ। EDP ର ଫୁଲ୍ ଫର୍ମ କ'ଣ? ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଟେ। ଏହାର ସଠିକ ଉତ୍ତର କ'ଣ ହେବ? EDP ର ଫୁଲ୍ ଫର୍ମ ପଚାରିଛି। ଏହାର ସଠିକ ଉତ୍ତର ହେଇଯିବ electronic data processing. Option number D କୁ ଦେଖ, option number D, electronic data processing ହେଉଛି ଏହାର ସଠିକ ଉତ୍ତର। ଠିକ ଅଛି, ମନେ ରଖିବ, ବହୁତ ହି ଇମ୍ପୋର୍ଟାଣ୍ଟ। ତାପରେ ସିପିୟୁର ଫୁଲ୍ ଫର୍ମ କ'ଣ ପଚାରିଛି। ସିପିୟୁର ଫୁଲ୍ ଫର୍ମ କ'ଣ? Central processing unit. ସିପିୟୁର full form ହେଉଛି ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ଠିକ ଅଛି, central processing unit, option number C ହେଇଯିବ ସଠିକ ଉତ୍ତର। ଠିକ ଅଛି, କଣ୍ଟ୍ରୋଲ ପ୍ରୋସେସିଂ ୟୁନିଟ୍ ଭୁଲ ହେଇଯିବ, ଆଉ ଗୋଟେ କଭର ପ୍ରୋସେସିଂ ୟୁନିଟ୍ ବି ଭୁଲ ହେଇଯିବ। ତ ଅପସନ୍ ନମ୍ବର ସି ହେଇଯିବ ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ତାପରେ ଆମକୁ କ୍ୱେଶ୍ଚନ ପଚାରିଛି, ALU ର ଫୁଲ୍ ଫର୍ମ ପଚାରିଛି। ALU ର ଫୁଲ୍ ଫର୍ମ କ'ଣ ପଚାରିଛି। ତ ALU ର ଫୁଲ୍ ଫର୍ମ କ'ଣ? ALU ର ଫୁଲ୍ ଫର୍ମ ହେଉଛି ଏରିଥମେଟିକ୍ ଲଜିକ୍ ୟୁନିଟ୍। ଠିକ ଅଛି, ଏରିଥମେଟିକ୍ ଲାର୍ଜ ୟୁନିଟ୍ ଭୁଲ ହେଇଯିବ। ଠିକ ଅଛି, ଏରିଥମେଟିକ୍ ଲଙ୍ଗ ୟୁନିଟ୍ ବି ଭୁଲ ହେଇଯିବ। ତ କ'ଣ ହେବ? ଏରିଥମେଟିକ୍ ଲଜିକ୍ ୟୁନିଟ୍ ହେଉଛି ସଠିକ ଉତ୍ତର। ତାପରେ ଆମକୁ କ୍ୱେଶ୍ଚନ ପଚାରିଛି, which of this is CPU ବୋଲି ପଚାରିଛି। Which of this is CPU ବୋଲି ପଚାରିଛି। ତ ଏହାର ସଠିକ ଉତ୍ତର କ'ଣ ହେବ? ଏହାର ସଠିକ ଉତ୍ତର ହେଇଯିବ ଚିପ୍। ତାପରେ ବକ୍ସ ଦେଇଛି, ତାପରେ ସାର୍କିଟ୍ ଦେଇଛି, ତାପରେ ପେରିଫେରାଲ ଦେଇଛି। ତ chip of this is CPU. ତ CPU ଭିତରେ ଗୋଟେ ଚିପ୍ ଥାଏ, ଛୋଟ ଚିପ୍ ଥାଏ। ଠିକ ଅଛି, ତାକୁ ଆମେ କ'ଣ କହିଥାଉ? ମାଇକ୍ରୋ ପ୍ରୋସେସର ବୋଲି କହିଥାଉ। କ'ଣ କହିଥାଉ? ମାଇକ୍ରୋ ପ୍ରୋସେସର। ତ କ'ଣ ହେଇଯିବ? Chip of this is CPU. ଠିକ, ଆମର ଚିପ୍ ଗୋଟିଏ ଥାଏ ସିପିୟୁରେ, ଏମିତି ଗୋଟେ ଆମର ଏଇଟା ହେଉଛି CPU। ଠିକ ଅଛି, ଏମିତି ଥାଏ, ତା ଭିତରେ ଗୋଟେ ଦେଖିବ ଚିପ୍ ଆକାରରେ ଥାଏ, ତାକୁ ଆମେ କ'ଣ କହିଥାଉ? ଛୋଟ ଚିପ୍ ଥାଏ, ବହୁତ ହି ଛୋଟ, ତାକୁ ମାଇକ୍ରୋ ପ୍ରୋସେସର ବୋଲି କହିଥାଉ। ତାପରେ ଆମକୁ କ୍ୱେଶ୍ଚନ୍ ପଚାରିଛି, basic operation done by computer is dash ବୋଲି ପଚାରିଛି। Basic operation done by computer is dash. ତ ଏହାର ସଠିକ ଉତ୍ତର କ'ଣ ଲାଗୁଛି? Basic operation by computer is କ'ଣ ହେବ? Data storage. ଆପଣଙ୍କୁ କ'ଣ ଲାଗୁଛି? ତ ଅପସନ୍ ନମ୍ବର ଏ ଦେଇଛି ଏରିଥମେଟିକ୍ ଅପରେସନ୍, ତାପରେ ଲଜିକାଲ ଅପରେସନ୍, ଡାଟା ଷ୍ଟୋରେଜ, ସବୁ ଗୁଡ଼ିକ। ତ ଅପସନ୍ ନମ୍ବର ଡି ଯିବ ସବୁ ଗୁଡ଼ିକ। Basic operation done by computer is, ଏଇଟା କ'ଣ କ'ଣ ଅଟେ? ଏରିଥମେଟିକ୍ ଅପରେସନ୍ ବି ଅଟେ, ଲଜିକାଲ ଅପରେସନ୍ ବି ଅଟେ, ତାପରେ ଡାଟା ଷ୍ଟୋରେଜ ବି ଅଟେ। ତ ସବୁ ଗୁଡ଼ିକ ହେଇଯିବ, ଅପସନ୍ ନମ୍ବର ଡି ହେଇଯିବ ସଠିକ ଉତ୍ତର, ଅପସନ୍ ନମ୍ବର ଡି। ତାପରେ ପଚାରିଛି, dash is called brain of computer ବୋଲି ପଚାରିଛି। କୋଉଟାକୁ ଆମେ ବ୍ରେନ୍ ଅଫ୍ କମ୍ପ୍ୟୁଟର ବୋଲି କହିଥାଉ? କମ୍ପ୍ୟୁଟର ବ୍ରେନ୍ କୋଉଟାକୁ କହିଥାଉ? ଯଦି କ୍ୱେଶ୍ଚନ୍ ଦିଆଯିବ, ତାହେଲେ ସଠିକ ଉତ୍ତର କ'ଣ କରିବ? CPU। ସିପିୟୁକୁ କମ୍ପ୍ୟୁଟରର ବ୍ରେନ୍ ବୋଲି କୁହାଯାଇଥାଏ। CPU, ଠିକ ଅଛି, CPU ହେଇଯିବ ସଠିକ ଉତ୍ତର। ତାପରେ ସିପିୟୁକୁ ହାର୍ଟ ବି କୁହାଯାଇଥାଏ, କମ୍ପ୍ୟୁଟର ହାର୍ଟ ବି କୁହାଯାଇଥାଏ। ତାପରେ ମନେ ରଖିବ, କ୍ୱେଶ୍ଚନ୍ ପଚାରିଛି, which of this establish link between video and keyboard ବୋଲି ପଚାରିଛି। ବହୁତ ହି important question. Which of this establish link between video and keyboard ବୋଲି ପଚାରିଛି। ତ ଏହାର ସଠିକ ଉତ୍ତର କ'ଣ ହେବ? ଏହାର ସଠିକ ଉତ୍ତର ହେଇଯିବ, କ'ଣ ହେଇଯିବ? CPU ହେଇଯିବ। ସଠିକ ଉତ୍ତର ହେଉଛି CPU। ଠିକ ଅଛି, CPU establish link between video and keyboard ହେଇଯିବ ସଠିକ ଉତ୍ତର। ତାପରେ ପଚାରିଛି, which part of the computer is used for calculating and comparing? ତ କମ୍ପ୍ୟୁଟର କୋଉଟା ଗୋଟେ ପାର୍ଟ ଅଟେ ଯେଉଁଥିରେ କି କାଲକୁଲେସନ୍ କରାଯାଇଥାଏ, କେଉଁଥିରେ କାଲକୁଲେସନ୍ କରାଯାଇଥାଏ? ଠିକ୍ ଅଛି। ଯଦି କ୍ୱେଶ୍ଚନ୍ ଦିଆଯିବ, ତାହେଲେ କ'ଣ କରିବ? କେଉଁଥିରେ କରାଯାଇଥାଏ? କେଉଁଥିରେ? ALUରେ କରାଯାଇଥାଏ, ଏରିଥମେଟିକ୍ ଲଜିକ୍ ୟୁନିଟ୍ରେ କରାଯାଇଥାଏ। ଏରିଥମେଟିକ୍ ଲଜିକ୍ ୟୁନିଟ୍ରେ କରାଯାଇଥାଏ। କାଲକୁଲେସନ୍ କରିବା ପାଇଁ କ'ଣ ରହିଛି? ALU ରହିଛି। ଯେତିକି ବି ମ୍ୟାଥମେଟିକ୍ସ କାଲକୁଲେସନ୍ କରାଯାଏ କମ୍ପ୍ୟୁଟରରେ, ତାକୁ କିଏ କରିଥାଏ? ଏରିଥମେଟିକ୍ ଲଜିକ୍ ୟୁନିଟ୍ କରିଥାଏ। ତ ALU ହେଇଯିବ ସଠିକ୍ ଉତ୍ତର। ଠିକ୍ ଅଛି। ତାପରେ function of CPU is dash ବୋଲି ପଚାରିଛି। କେଉଁଟା ଗୋଟେ CPUର ଫଙ୍କସନ୍ ଅଟେ ବୋଲି ପଚାରିଛି କ୍ୱେଶ୍ଚନ୍। କେଉଁଟା ଅଟେ? ତାହେଲେ ସଠିକ୍ ଉତ୍ତର କ'ଣ କରିବ? କେଉଁଟା ଅଟେ ଆମକୁ କ୍ୱେଶ୍ଚନ୍ ପଚାରିଛି। ଯଦି ଆମେ ଦେଖିବା, ଅପସନ୍ ନମ୍ବର ଏରିଥମେଟିକ୍ କାଲକୁଲେସନ୍, ତାପରେ comparison between the value of two objects, ତାପରେ ଦେଇଛି search of desired data in artificial memory। ତ କ'ଣ କେଉଁଟା ହେବ? ଗୋଟିଏ ବି ନୁହେଁ, ଏଇଟା ବି ନୁହେଁ, ଏଇଟା ବି ନୁହେଁ, ଏଇଟା ବି ନୁହେଁ। ତ ନନ୍ ଅଫ୍ this ହେଇଯିବ ସଠିକ୍ ଉତ୍ତର। ଠିକ୍ ଅଛି। କୌଣସି ବି ଏଥିରେ CPUର ଫଙ୍କସନ୍ ଏଥିରେ ଦେଇନାହିଁ, ତ ନନ୍ ଅଫ୍ this କରିଦେବ ସଠିକ୍ ଉତ୍ତର। ତାପରେ ପଚାରିଛି question, which units controls the movement of signal between CPU and input output ଦେଇଛି। ଠିକ୍ ଅଛି। ତ ଆମକୁ କ୍ୱେଶ୍ଚନ୍ ପଚାରିଛି ଯେ signal between CPU and input output ର କେଉଁଟା ଗୋଟେ କଣ୍ଟ୍ରୋଲ ମୁଭମେଣ୍ଟ ଏଇଟା କରିଥାଏ ବୋଲି ପଚାରିଛି। କେଉଁ ୟୁନିଟ୍ଟା କଣ୍ଟ୍ରୋଲ କରିଥାଏ ବୋଲି ଆମକୁ କ୍ୱେଶ୍ଚନ୍ ପଚାରିଛି। ତ ଏହାର ସଠିକ୍ ଉତ୍ତର କ'ଣ ଲାଗୁଛି? କେଉଁଟା କଣ୍ଟ୍ରୋଲ କରିଥାଏ କମ୍ପ୍ୟୁଟରରେ? କେଉଁଟା କଣ୍ଟ୍ରୋଲ ୟୁନିଟ୍ କରିବ? କେଉଁଟା କରିବ? କଣ୍ଟ୍ରୋଲ ୟୁନିଟ୍। ତ କଣ୍ଟ୍ରୋଲ ୟୁନିଟ୍ ହେଇଯିବ। ଯେତିକି ବି କାମ ଗୁଡ଼ିକ ରହିଛି କମ୍ପ୍ୟୁଟରରେ, ଯାହା ଯାହା ବି ରହିଛି, ସବୁ କଣ୍ଟ୍ରୋଲ କିଏ କରିଥାଏ? ସବୁ ସିଗ୍ନାଲ ଗୁଡ଼ିକୁ କଣ୍ଟ୍ରୋଲ ୟୁନିଟ୍ କଣ୍ଟ୍ରୋଲ କରିଥାଏ। ତ କଣ୍ଟ୍ରୋଲ ୟୁନିଟ୍ ହେଇଯିବ ସଠିକ୍ ଉତ୍ତର। ତାପରେ ପଚାରିଛି, computer is name as dash intelligence ବୋଲି ପଚାରିଛି। Computer is name as dash intelligence। ତ ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେଇଯିବ, ଏଥିରେ ଦେଇଛି ଅପସନ୍ ନମ୍ବର ଏ ଦେଇଛି ପିଓର, ହ୍ୟୁମାନ୍, ଆର୍ଟିଫିସିଆଲ, ଅଲ୍। କ'ଣ ହେବ? ଆର୍ଟିଫିସିଆଲ କରିବ। ଠିକ୍ ଅଛି। Computer is named as artificial intelligence। କ'ଣ ହେଇଯିବ? ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଠିକ୍ ଅଛି। ତାପରେ ଆମକୁ କ୍ୱେଶ୍ଚନ୍ ପଚାରିଛି, କ'ଣ ପଚାରିଛି? The three main part of the processor are dash ବୋଲି ପଚାରିଛି। କେଉଁଟା ଗୋଟେ ତିନୋଟି ପ୍ରୋସେସରର ପାର୍ଟ, ମେନ୍ ପାର୍ଟ ଅଟେ ବୋଲି ପଚାରିଛି। ମେନ୍ ପାର୍ଟ ଅଟେ ବୋଲି ପଚାରିଛି। ତାହେଲେ ସଠିକ୍ ଉତ୍ତର କ'ଣ ଲାଗୁଛି ଆପଣଙ୍କ? ଗୋଟିଏ ହେଉଛି ALU, ତାପରେ କଣ୍ଟ୍ରୋଲ ୟୁନିଟ୍, ତାପରେ ରେଜିଷ୍ଟର। ତ ଫାର୍ଷ୍ଟରେ ଅଛି, ତ ଏଇଟା ହେଇଯିବ ସଠିକ୍ ଉତ୍ତର। ALU, ତାପରେ କଣ୍ଟ୍ରୋଲ ୟୁନିଟ୍, ତାପରେ ରେଜିଷ୍ଟର। ତ ଇ ତିନୋଟି ହେଉଛି ପ୍ରୋସେସର, ଆମକୁ ପ୍ରୋସେସ୍ କରିବା ପାଇଁ ତିନୋଟି ମେନ୍ ପାର୍ଟ ଅଟେ। ଠିକ୍ ଅଛି। ଏରିଥମେଟିକ୍ ଲଜିକ୍ ୟୁନିଟ୍ କାଲକୁଲେସନ୍ କରିବା ପାଇଁ ଯେତିକି ବି ଜିନିଷ ରହିଛି, ଯେତିକି ବି ତାକୁ କଣ୍ଟ୍ରୋଲ କରିବା ପାଇଁ କଣ୍ଟ୍ରୋଲ ୟୁନିଟ୍ ରହିଛି, ତାପରେ ରେଜିଷ୍ଟର ରହିଛି। ଠିକ୍ ଅଛି। ତ ଏ ତିନୋଟିକୁ ମନେ ରଖିବ। ଏଥିରେ ଦେଇଛି ALU, control unit, RAM। RAM ତ ନୁହେଁ। ଠିକ୍ ଅଛି। ଆଉ ରାମ୍ ଗୋଟେ କ'ଣ ଅଟେ? ଭୋଲାଟାଇଲ୍ କି ନନ୍ ଭୋଲାଟାଇଲ୍? କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ରାମ୍ ଆଉ ରୋମ୍ କେଉଁଟା ଭୋଲାଟାଇଲ୍, କେଉଁଟା ନନ୍ ଭୋଲାଟାଇଲ୍, ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। ତ ଅପସନ୍ ନମ୍ବର ଏ ହେଇଯିବ ସଠିକ୍ ଉତ୍ତର। ମନେ ରଖିବ, ALU, control unit ଆଉ ରେଜିଷ୍ଟର, ଏଇଟା ପ୍ରୋସେସ୍ କରିବା ପାଇଁ ତିନୋଟି ମେନ୍ ପାର୍ଟ ଅଟେ। ଠିକ୍ ଅଛି। ପ୍ରୋସେସ୍ କରିବାର ତିନୋଟି ମେନ୍ ପାର୍ଟ ଅଟେ। ତ ବର୍ତ୍ତମାନ ଆମେମାନେ କ'ଣ କରିବା? 25 ନମ୍ବରରୁ ପରବର୍ତ୍ତୀ ସମୟରେ ଆମେ 25 ନମ୍ବରରୁ ପରେ ଆମେ ପୁଣି ସର୍ଟ କ୍ୱେଶ୍ଚିନ୍କୁ କରିବା। ବର୍ତ୍ତମାନ କିଛି ଲଙ୍ଗ କ୍ୱେଶ୍ଚିନ୍ ଗୋଟିକୁ ଆମେ କରିବା। ଠିକ୍ ଅଛି। 25 ନମ୍ବରକୁ ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତ ଏଇଟା ପରେ କରିବା। ବର୍ତ୍ତମାନ ଗୋଟେ ଲଙ୍ଗ କ୍ୱେଶ୍ଚିନ୍କୁ ଯିବା। ପ୍ରଥମେ କ'ଣ କରିବ? ପ୍ରଥମେ ହେଡ଼ିଂ ଦେଇଦିଅ, software and its types and operating system। ପ୍ରଥମେ ହେଡ଼ିଂ ଦେଇଦିଅ। ଠିକ୍ ଅଛି। ତ ଏଇଟାକୁ ବର୍ତ୍ତମାନ ଆମେ କରିବା। ପ୍ରଥମେ ଲେଖିବ, a computer system performs all its work with the help of two essential resource, namely hardware ଆଉ ସଫ୍ଟୱେୟାର। ଆମର କମ୍ପ୍ୟୁଟର ଆମର କେତୋଟି ଜିନିଷ ରହିଛି? ଆମର କମ୍ପ୍ୟୁଟରରେ ଆମର କ'ଣ କ'ଣ ରହିଛି? ଗୋଟେ ହାର୍ଡୱେୟାର ରହିଛି ଆଉ ଗୋଟେ ସଫ୍ଟୱେୟାର ରହିଛି। ଠିକ୍ ଅଛି। କମ୍ପ୍ୟୁଟରରେ ଯାହା ବି ଜିନିଷ ଅଛି, ଆମେ ଯେଉଁଟାକୁ ଆମେ ଛୁଇଁ ପାରିବା, ତାକୁ ଆମେ ହାର୍ଡୱେୟାର ବୋଲି କହିଥାଉ। କିବୋର୍ଡ଼ ହେଇଗଲା, ମାଉସ୍ ହେଇଗଲା, ଯାହା ଯାହା ରହିଛି କମ୍ପ୍ୟୁଟରରେ। ଠିକ୍ ଅଛି। ମନିଟର, କମ୍ପ୍ୟୁଟରକୁ ଆମେ ଛୁଇଁ ପାରିଥାଉ। ତ ଏଇଟାକୁ ଆମେ କ'ଣ କହିବା? ହାର୍ଡୱେୟାର ବୋଲି କହିବା। କମ୍ପ୍ୟୁଟର ଭିତରେ ସ୍କ୍ରିନ୍ରେ ଯାହା ଦେଖାଯାଏ, ତାକୁ ଆମେ କ'ଣ କହିବା? ସଫ୍ଟୱେୟାର ବୋଲି କହିବା। ଯେଉଁଟାକୁ ଆମେ ଛୁଇଁ ପାରିବା ନାହିଁ, ତାକୁ ଆମେ କ'ଣ କହିଥାଉ? ସଫ୍ଟୱେୟାର ବୋଲି କହିଥାଉ। ଠିକ୍ ଅଛି। ତ both hardware and software are required। ତ ଏଇ ଦୁଇଟା ଜିନିଷ ଦରକାରୀ ଜିନିଷ ଅଟେ। If hardware is the heart of a computer system, Software is its soul. ଠିକ୍ ଅଛି, ବହୁତ ହି ଇମ୍ପୋର୍ଟାଣ୍ଟ। ତାପରେ ଲେଖିବ, the common hardware resources are input or output device, memory, ତାପରେ ଷ୍ଟୋରେଜ୍ ଡିଭାଇସ୍, CPU। ଯେଉଁଟାକୁ ଆମେ ଛୁଇଁ ପାରିବା, ତାକୁ ଆମେ କ'ଣ କହିବା? ତାକୁ ଆମେ କ'ଣ କହିବା? ହାର୍ଡ଼ୱେର୍ ବୋଲି କହିବା। ଠିକ୍ ଅଛି। The movie or song that is uploaded on the blank CD is a software or program. ଠିକ୍ ଅଛି। ଧରାଯାଉ ଗୋଟେ ମୁଭି ସ୍କ୍ରିନ୍ରେ ଦେଖାଯିବ, ତାକୁ ଆମେ ଛୁଇଁ ପାରିବା କି? ଛୁଇଁ ପାରିବାନି। ଗୋଟେ ସଙ୍ଗ ବାଜୁଛି ଗୀତଟା, ଆଉ ସ୍କ୍ରିନ୍ରେ ବି ଦେଖାଯାଇଥାଏ। ଠିକ୍ ଅଛି। ସଙ୍ଗଟା ବାଜିଥାଏ, କିନ୍ତୁ ସ୍କ୍ରିନ୍ରେ ବି ତାର ବାଜୁଛି କି ନାହିଁ ସେଇଟା ଦେଖାଯାଇଥାଏ। ଠିକ୍ ଅଛି। ଏଇଟା ଅପଲୋଡ଼ ହୋଇଥାଏ, ସ୍କ୍ରିନ୍ରେ ତ ଅପଲୋଡ଼ ହୋଇଥାଏ। ଠିକ୍ ଅଛି। ତ ଗୋଟେ ଏଟାକୁ ଆମେ କ'ଣ କହିବା? ସଫ୍ଟୱେୟାର ବୋଲି କହିବା ବା ପ୍ରୋଗ୍ରାମ ବି ଆମେ କହିଥାଉ। ଠିକ୍ ଅଛି। ତ ସଫ୍ଟୱେୟାର କହିଲେ କ'ଣ, ହାର୍ଡ଼ୱେୟାର କହିଲେ କ'ଣ ଜାଣିଗଲେ। ତ ଏବେ ଆମେ ଦେଖିବା, ଏବେ ହେଡ଼ିଂ ଦେଇଦିଅ, ସଫ୍ଟୱେୟାର ଆଣ୍ଡ it's types. ଠିକ୍ ଅଛି। Software and its type. Software is a set of sequence instructions written in a programming language, ଠିକ୍ ଅଛି, understand by the computer to solve a specific problem and perform basic function. It is the software that tells the computer what to do and how to do it. ତାପରେ ଲେଖିବ, the software is generally classified into two category. ଦୁଇ ଭାଗରେ ବିଭକ୍ତ କରାଯାଇଛି ସଫ୍ଟୱେୟାରକୁ। ଗୋଟେ ହେଉଛି ଆପ୍ଲିକେସନ୍ ସଫ୍ଟୱେୟାର, ଆଉ ଗୋଟେ ହେଉଛି ସିଷ୍ଟମ୍ ସଫ୍ଟୱେୟାର। ଠିକ୍ ଅଛି। ଆପ୍ଲିକେସନ୍ ସଫ୍ଟୱେୟାର ବହୁତ ସାରା ରହିଛି। ମୋବାଇଲ ଫୋନରେ ବିଭିନ୍ନ ପ୍ରକାର ଆପ୍ ଗୁଡ଼ିକ ରହିଛି। ଠିକ୍ ଅଛି। ତାପରେ ସିଷ୍ଟମ୍ ସଫ୍ଟୱେୟାର ବି ରହିଛି। ତ ଏ ସମ୍ପର୍କରେ ଆମେ ଦେଖିବା। ପ୍ରଥମେ ସବହେଡ଼ିଂ ଦେଇଦିଅ ନମ୍ବର 1ରେ ଆପ୍ଲିକେସନ୍ ସଫ୍ଟୱେୟାର ସମ୍ପର୍କରେ। ଠିକ୍ ଅଛି। An application software is a computer program designed to perform a group of coordinated function, tasks or activities for the benefit of the user. Example ଯଦି ଆମେ ଦେଖିବା, MS Word ହେଇଗଲା, MS Access ହେଇଗଲା, MS Office ହେଇଗଲା। ତାପରେ ଆମର କ'ଣ ରହିଛି? ହ୍ୱାଟ୍ସଅପ୍ ହେଇଗଲା, ଟେଲିଗ୍ରାମ ହେଇଗଲା, ଫେସବୁକ୍ ହେଇଗଲା। ଏଗୁଡ଼ିକୁ ଆମେ କ'ଣ କହିବା? ଏଗୁଡ଼ିକୁ ଆପ୍ଲିକେସନ୍ ସଫ୍ଟୱେୟାର ବୋଲି କହିବା। ଆପ୍ଲିକେସନ୍ ଗୋଟେ ଗୋଟେ ଆପ୍ ରହିଛି। ଆମର ହ୍ୱାଟ୍ସଆପ୍ରେ ଗୋଟେ ଆପ୍ ରହିଛି, ଟେଲିଗ୍ରାମରେ ଗୋଟେ ଆପ୍ ରହିଛି, ୟୁଟ୍ୟୁବ୍ର ବି ଗୋଟେ ଆପ୍ ରହିଛି। ତ ଏଗୁଡ଼ିକୁ ଆମେ ଆପ୍ଲିକେସନ୍ ସଫ୍ଟୱେୟାର ବୋଲି କହିଥାଉ। ଠିକ୍ ଅଛି। MS Office, MS Excel ଏଗୁଡ଼ିକୁ। ତ ଏବେ ଆମେ ଦେଖିବା ସିଷ୍ଟମ୍ ସଫ୍ଟୱେୟାର। ତ ଗୋଟେ ସିଷ୍ଟମ୍ କାମ କରିବା ପାଇଁ ଆମର କ'ଣ ରହିଛି? ସିଷ୍ଟମ୍ ସଫ୍ଟୱେୟାର ରହିଛି। ତ system software is design to manage the system resources and it also provides a platform for application software to run. ଠିକ୍ ଅଛି। ତ ଯେତିକି ବି ସଫ୍ଟୱେୟାର ରହିଛି, ଗୋଟେ ଆପ୍ଲିକେସନରେ ଏଇଟା ଚାଲିଥାଏ। ଠିକ୍ ଅଛି। The system software creates an interface between the hardware of the system and the user. Example ଯଦି ଆମେ ଦେଖିବା, ସିଷ୍ଟମ୍ ସଫ୍ଟୱେୟାର ୱିଣ୍ଡୋଜ୍ ହେଇଗଲା, ଲାଇନକ୍ସ ହେଇଗଲା, ତାପରେ ସଫ୍ଟୱେୟାର ଅଫ୍ ପ୍ରିଣ୍ଟର ହେଇଗଲା, ସ୍କାନର ହେଇଗଲା। ଏଗୁଡ଼ିକ କ'ଣ ଅଟେ? ଆମର ସିଷ୍ଟମ୍ ସଫ୍ଟୱେୟାରରେ ଆସିଯିବ। ଠିକ୍ ଅଛି। ଏବେ ହେଡ଼ିଂ ଦେଇଦିଅ ଅପରେଟିଂ ସିଷ୍ଟମ୍ କନସେପ୍ଟ। ଠିକ୍ ଅଛି। ଅପରେଟିଂ ସିଷ୍ଟମ୍ କନସେପ୍ଟ। ଠିକ୍ ଅଛି। ଲେଖିବ, an operating system is the system software that manages and controls the activities of the computer. It is a set of integrated programs that supervises overall functioning of the computer system by the controlling the resources such as CPU, memory, input, output device and overall flow of information within the system. It provided an interface between the human and the computer. ଠିକ୍ ଅଛି। The operating system programs are stored in the memory of computer. It is the first layer of the software that is loaded into computer memory when computer start off. Example ଯଦି ଆମେ ଦେଖିବା, ଠିକ୍ ଅଛି, ଡସ୍ ହେଇଗଲା, DOS। DOS ର ଫୁଲ୍ ଫର୍ମ ଯଦି ଆମକୁ କ୍ୱେଶ୍ଚନ୍ ପଚାରିବ, ଡିସ୍କ ଅପରେଟିଂ ସିଷ୍ଟମ୍ କହିଦେବ। DOS ର ଫୁଲ୍ ଫର୍ମ ହେଉଛି ଡିସ୍କ ଅପରେଟିଂ ସିଷ୍ଟମ୍। ତାପରେ ୱିଣ୍ଡୋଜ୍ 8 ହେଇଗଲା, ତାପରେ ୟୁନିକ୍ସ ହେଇଗଲା, ଲାଇନକ୍ସ ହେଇଗଲା, ଏମିତି ବହୁତ ସାରା ରହିଛି ଅପରେଟିଂ ସିଷ୍ଟମ୍ର। ଠିକ୍ ଅଛି। ତାପରେ ଆମେ ପରବର୍ତ୍ତୀ ସମୟରେ ଆମେ ଆଉ ଗୋଟେ ଲଙ୍ଗ କ୍ୱେଶ୍ଚନ୍ କରିବା। ତ କିଛି ସର୍ଟ କ୍ୱେଶ୍ଚନ୍କୁ ବର୍ତ୍ତମାନ କରିବା, ତାପରେ ଲଙ୍ଗ କ୍ୱେଶ୍ଚନ୍ ଆହୁରି କହିବ। ଆମକୁ କ୍ୱେଶ୍ଚନ୍ ପଚାରିଛି, "What is the function of the central processing unit of a computer?" ବୋଲି ପଚାରିଛି। ତ ଗୋଟେ କମ୍ପ୍ୟୁଟରର ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ର ଫଙ୍କସନ୍ କ'ଣ ବୋଲି ପଚାରିଛି। କେଉଁଟା ଗୋଟେ ଫଙ୍କସନ୍ ଅଟେ ବୋଲି ପଚାରିଛି। ତ ଅପସନ୍ ନମ୍ବର ଏରେ ଦେଇଛି କ୍ରିଏଟ୍ସ ଇନଭଏସ୍ ଦେଇଛି। ଅପସନ୍ ନମ୍ବର ବିରେ ଦେଇଛି ପରଫର୍ମ କାଲକୁଲେସନ୍ ଆଣ୍ଡ ପ୍ରୋସେସିଂ ରହିଛି। ତାପରେ ଅପସନ୍ ନମ୍ବର ସି ଦେଇଛି ଡିଲିଟ୍ସ ଡାଟା। ଏଗୁଡ଼ିକ ତ ହେବନି। ଉତ୍ତର କ'ଣ ହେବ? ଉତ୍ତର ହେଇଯିବ ଅପସନ୍ ନମ୍ବର ବି କୁ ଦେଖନ୍ତୁ, ପରଫର୍ମ କାଲକୁଲେସନ୍ସ ଆଣ୍ଡ ପ୍ରୋସେସିଂ। ତ ଏଇଟା ହେଇଯିବ ଗୋଟେ ଫଙ୍କସନ୍, ଗୋଟେ କମ୍ପ୍ୟୁଟରର ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ର ଗୋଟେ ଫଙ୍କସନ୍ ଅଟେ। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି କେପାସିଟି ଅଫ୍ କମ୍ପ୍ୟୁଟର। ତ କମ୍ପ୍ୟୁଟରର କେପାସିଟି କ'ଣ ଅଟେ ବୋଲି ପଚାରିଛି। Capacity of computer is dash. ତାହେଲେ ସଠିକ୍ ଉତ୍ତର କ'ଣ କରିବ? କମ୍ପ୍ୟୁଟରର କେପାସିଟି ପଚାରିଛି, ତ ଏହାର ସଠିକ୍ ଉତ୍ତର କ'ଣ ହେବ? କମ୍ପ୍ୟୁଟର କେପାସିଟି ଅନଲିମିଟେଡ୍ କି ଲୋ କି ହାଇ ଅଟେ କି ଲିମିଟେଡ୍ ଅଟେ? ଯଦି କ୍ୱେଶ୍ଚନ୍ ଦିଆଯିବ, ଉତ୍ତର କ'ଣ ଲାଗିବ? ଏହାର ସଠିକ୍ ଉତ୍ତର ହେଇଯିବ ଲିମିଟେଡ୍ ହେଇଯିବ। Capacity of computer is limited, limited ରହିଛି। ତାପରେ ପଚାରିଛି question, controlling part of computer is dash ବୋଲି ପଚାରିଛି। କମ୍ପ୍ୟୁଟରର ପାର୍ଟ ଆମକୁ ପଚାରିଛି। କମ୍ପ୍ୟୁଟରର କଣ୍ଟ୍ରୋଲିଂ ପାର୍ଟ କେଉଁଟା ଅଟେ ବୋଲି ପଚାରିଛି। ଗୋଟେ କମ୍ପ୍ୟୁଟର କଣ୍ଟ୍ରୋଲିଂର ଗୋଟେ ପାର୍ଟ କେଉଁଟା ଅଟେ ବୋଲି ପଚାରିଛି। ତ ଏହାର ସଠିକ୍ ଉତ୍ତର କ'ଣ ହେବ? ପ୍ରିଣ୍ଟର ଦେଇଛି, କିବୋର୍ଡ଼ ଦେଇଛି, CPU ଦେଇଛି, ତାପରେ ହାର୍ଡ ଡିସ୍କ ଦେଇଛି, ନନ୍ ଅଫ୍ this. ତ ଗୋଟେ ବି ପ୍ରିଣ୍ଟର ତ ନୁହେଁ, ତାପରେ କିବୋର୍ଡ଼ ବି ନୁହେଁ, CPU ବି ନୁହେଁ, ହାର୍ଡ ଡିସ୍କ ବି ନୁହେଁ। ତ ନନ୍ ଅଫ୍ these ହେଇଯିବ। ଅପସନ୍ ନମ୍ବର ଇ ହେଇଯିବ ସଠିକ୍ ଉତ୍ତର। ଅପସନ୍ ନମ୍ବର ଇ ହେଇଯିବ। ତ କମ୍ପ୍ୟୁଟରର କଣ୍ଟ୍ରୋଲିଂର ଗୋଟେ ପାର୍ଟ ଏଥିରେ ଦେଇନାହିଁ। ଠିକ୍ ଅଛି। ତାପରେ ଆମକୁ କ୍ୱେଶ୍ଚନ୍ ପଚାରିଛି, କମ୍ପ୍ୟୁଟର ଗୋଟେ କ'ଣ ଅଟେ ବୋଲି ପଚାରିଛି। କମ୍ପ୍ୟୁଟର ଡ୍ୟାସ୍ ବୋଲି ପଚାରିଛି। କମ୍ପ୍ୟୁଟର ଡ୍ୟାସ୍ କ'ଣ କମ୍ପ୍ୟୁଟର? ଅପସନ୍ ନମ୍ବର ଏ ଦେଇଛି a device which is able to store data. ତାପରେ ଦେଇଛି a device which is able to analysis data. ତାପରେ ଦେଇଛି a device which is able to maintain full security ଦେଇଛି। ତାପରେ ଦେଇଛି sometime attacked by virus ଦେଇଛି। ତ କେଉଁଟା ହେବ ସଠିକ୍ ଉତ୍ତର? କେଉଁଟା ଲାଗୁଛି ସଠିକ୍ ଉତ୍ତର? ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଟେ, ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ। ତ କ'ଣ ହେଇଯିବ? ସବୁ ଗୁଡ଼ିକ ହେଇଯିବ। ଠିକ୍ ଅଛି। ଗୋଟେ କମ୍ପ୍ୟୁଟର କ'ଣ କରିଥାଏ? କମ୍ପ୍ୟୁଟର ଗୋଟିଏ ଡିଭାଇସ୍, ଠିକ୍ ଅଛି, ଡାଟା ଗୁଡ଼ିକ ଷ୍ଟୋର କରିକି ରହିଥାଏ। ଠିକ୍ ଅଛି, ନମ୍ବର 1। 2 ନମ୍ବରରେ ଦେଇଛି a device which is able to analysis data. Computer ଗୋଟିଏ ଡିଭାଇସ୍ ଅଟେ ଯେଉଁଟାକି ଡାଟା ଗୁଡ଼ିକୁ ଆନାଲିସିସ୍ କରିଥାଏ, ତାପରେ ପୁରା ଫୁଲ୍ ସିକ୍ୟୁରିଟି ମେଣ୍ଟେନ୍ କରିଥାଏ। ଠିକ୍ ଅଛି। ଆଉ ବେଳେ ବେଳେ ଭାଇରସ୍ ଦ୍ୱାରା ଏଇଟା ଆଟ୍ରାକ୍ଟ ବି ହୋଇଥାଏ। ତ ଅପସନ୍ ନମ୍ବର ବି ହେଇଯିବ ସଠିକ୍ ଉତ୍ତର, ସବୁ ଗୁଡ଼ିକ। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି। ପରବର୍ତ୍ତୀ question, the basic computer processing cycle consist of dash ବୋଲି ପଚାରିଛି। The basic computer processing cycle consist of dash ବୋଲି ପଚାରିଛି। ତ କେଉଁଟା ହେବ ସଠିକ୍ ଉତ୍ତର? କମ୍ପ୍ୟୁଟରର ଆମର ବେସିକ୍ କମ୍ପ୍ୟୁଟରର ପ୍ରୋସେସିଂ ସାଇକେଲର କନସିଷ୍ଟ ଯଦି ଆମେ ଦେଖିବା, କେଉଁଟା ଲାଗୁଛି ସଠିକ୍ ଉତ୍ତର? ଅପସନ୍ ନମ୍ବର ଏ ଦେଇଛି ଇନପୁଟ୍, ପ୍ରୋସେସିଂ, ଆଉଟପୁଟ୍। ତ ଆମକୁ ସାଇକେଲ ପଚାରିଛି, ବେସିକ୍ କମ୍ପ୍ୟୁଟର ପ୍ରୋସେସିଂ ସାଇକେଲ। ପ୍ରଥମେ କ'ଣ ହେବ? ଇନପୁଟ୍ ହେଇଥାଏ। ଡାଟା ଗୁଡ଼ିକୁ ଆମେ ଦେଇଥାଉ କମ୍ପ୍ୟୁଟରରେ, ସେଟା ଇନପୁଟ୍ କମ୍ପ୍ୟୁଟର ଗ୍ରହଣ କରିଥାଏ। ତାପରେ କ'ଣ କରିଥାଏ? ପ୍ରୋସେସ୍ କରିଥାଏ ଡାଟା ଗୁଡ଼ିକୁ। କମ୍ପ୍ୟୁଟର କ'ଣ କରିଥାଏ? ପ୍ରୋସେସ୍। ପ୍ରୋସେସ୍ କରିସାରିଲା ପରେ ଇନଫର୍ମେସନ୍ ଦେଇଥାଏ, ଆଉଟପୁଟ୍ ଦେଇଥାଏ। ଠିକ୍ ଅଛି। ଇନଫର୍ମେସନ୍ ଆଉଟପୁଟ୍ ଆକାରରେ ଦେଇଥାଏ। ତ ଅପସନ୍ ନମ୍ବର ଏ ହେଇଯିବ ସଠିକ୍ ଉତ୍ତର। ଇନପୁଟ୍, ତାପରେ ପ୍ରୋସେସିଂ, ତାପରେ ଆଉଟପୁଟ୍ ହୋଇଥାଏ। ଠିକ୍ ଅଛି। ତ ସିଷ୍ଟମ୍ ଆଣ୍ଡ ଆପ୍ଲିକେସନ୍ ତ ଭୁଲ ହେଇଯିବ। ଡାଟା, ତାପରେ ଇନଫର୍ମେସନ୍, ତାପରେ ଆପ୍ଲିକେସନ୍ ଭୁଲ। ହାର୍ଡୱେୟାର, ସଫ୍ଟୱେୟାର, ଷ୍ଟୋରେଜ ଭୁଲ। ଅପସନ୍ ନମ୍ବର ଏ ହେଇଯିବ ସଠିକ୍ ଉତ୍ତର। ଇନପୁଟ୍, ପ୍ରୋସେସିଂ ଆଣ୍ଡ ଆଉଟପୁଟ୍, ଏଇଟା ଅଟେ ଗୋଟେ କମ୍ପ୍ୟୁଟରର ସାଇକେଲ, ଗୋଟେ ପ୍ରୋସେସିଂ ସାଇକେଲ ଅଟେ। ଠିକ୍ ଅଛି। ତାପରେ ପଚାରିଛି କମ୍ପ୍ୟୁଟର is dash ବୋଲି ପଚାରିଛି। ଠିକ୍ ଅଛି। କମ୍ପ୍ୟୁଟର is dash ବୋଲି ପଚାରିଛି। ତ computer is arithmetic function of ALU, ଏଟା ତ ଭୁଲ ହେଇଯିବ। ତାପରେ computer is logical function of ALU. ହଁ, ALU ର ଲଜିକାଲ ଫଙ୍କସନ୍ ଅଟେ। ଠିକ୍ ଅଛି। ତାପରେ input and output of ALU, ଏଟା ତ ଭୁଲ ହେଇଯିବ। ଅଲ୍ ବି ଭୁଲ ହେଇଯିବ। କେଉଁଟା ଲାଗୁଛି ସଠିକ୍ ଉତ୍ତର? ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି ହେଇଯିବ, ALU କହିଲେ କ'ଣ? ALU full form ହେଉଛି ଏରିଥମେଟିକ୍ ଲଜିକ୍ ୟୁନିଟ୍। ତ ଲଜିକାଲ କ'ଣ ହେବ ସଠିକ୍ ଉତ୍ତର? Computer is logical function of ALU. Option number B ହେଉଛି ସଠିକ୍ ଉତ୍ତର। ତାପରେ ପଚାରିଛି, theory for working of computer is dash ବୋଲି ପଚାରିଛି। ଆମକୁ କ୍ୱେଶ୍ଚନ୍ କ'ଣ ପଚାରିଛି? Theory for working of computer is dash ବୋଲି ପଚାରିଛି। 31 ନମ୍ବର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ନମ୍ବର ଏରେ ଦେଇଛି ଇନପୁଟ୍, ତାପରେ ଆଉଟପୁଟ୍, ତାପରେ ପ୍ରୋସେସ୍, ତାପରେ ଅଲ୍ ଦେଇଛି। Theory for working of computer is କ'ଣ ହେବ? ପ୍ରୋସେସ୍। କ'ଣ ହେବ? ପ୍ରୋସେସ୍ ହେଇଯିବ ସଠିକ୍ ଉତ୍ତର। ଠିକ୍ ଅଛି, ପ୍ରୋସେସ୍। ତାପରେ ପଚାରିଛି question, main component of CPU is dash. ସିପିୟୁର main component କ'ଣ ଅଟେ ବୋଲି ପଚାରିଛି। ସିପିୟୁର ମେନ୍ କମ୍ପୋନେଣ୍ଟ କ'ଣ ଅଟେ? ସିପିୟୁର ମେନ୍ କମ୍ପୋନେଣ୍ଟ କଣ୍ଟ୍ରୋଲ ୟୁନିଟ୍, ତାପରେ ମେମୋରି, ALU, ସବୁ ଗୁଡ଼ିକ। ତ ଅପସନ୍ ନମ୍ବର ଡି ହେଇଯିବ ସଠିକ୍ ଉତ୍ତର। କଣ୍ଟ୍ରୋଲ ୟୁନିଟ୍ ବି ଅଟେ ଗୋଟେ କମ୍ପୋନେଣ୍ଟ, ମେନ୍ କମ୍ପୋନେଣ୍ଟ ଅଟେ ସିପିୟୁର। ତାପରେ ମେମୋରି ଅଟେ, ALU ଅଟେ। ଠିକ୍ ଅଛି, ଡାଟା ଗୁଡ଼ିକ ମେମୋରି ଷ୍ଟୋର କରିକି ରଖିଥାଏ। ଠିକ୍ ଅଛି, କାଲକୁଲେସନ୍ କରିଥାଏ ଆମର ALU, ସବୁକୁ କଣ୍ଟ୍ରୋଲ କରିଥାଏ କଣ୍ଟ୍ରୋଲ ୟୁନିଟ୍। ତ ସବୁ ଗୁଡ଼ିକ ହେଇଯିବ ମେନ୍ କମ୍ପୋନେଣ୍ଟ। ଠିକ୍ ଅଛି, ତାପରେ କ୍ୱେଶ୍ଚନ୍ ପଚାରିଛି, process data of computer is called dash. ଠିକ୍ ଅଛି, କମ୍ପ୍ୟୁଟରର ଡାଟା ପ୍ରୋସେସ୍ ଯେଉଁ ହୋଇଥାଏ ତାକୁ କ'ଣ କୁହାଯାଏ ବୋଲି ପଚାରିଛି। ତାକୁ କ'ଣ କୁହାଯାଏ? ଡାଟା ପ୍ରୋସେସ୍ ହୋଇଥାଏ ମାନେ ପ୍ରୋସେସ୍ ବୋଲି କୁହାଯିବ। କ'ଣ କୁହାଯିବ? ପ୍ରୋସେସ୍ ହେଇଯିବ। ତାପରେ ପଚାରିଛି ଫଙ୍କସନ୍ ଅଫ୍ CPU। ତ ସିପିୟୁର ଗୋଟେ ଫଙ୍କସନ୍ କେଉଁଟା ଅଟେ ବୋଲି ପଚାରିଛି। ସିପିୟୁର ଗୋଟେ ଫଙ୍କସନ୍ କେଉଁଟା ଅଟେ? ତାହେଲେ ସଠିକ୍ ଉତ୍ତର କ'ଣ କରିବ? ଅପସନ୍ ନମ୍ବର ଏ କୁ ଦେଖ, control input and output device. Control input and output device, ଏଇଟା ଗୋଟେ ଫଙ୍କସନ୍ ଅଟେ ସିପିୟୁର। ଠିକ୍ ଅଛି। ତାପରେ ଇମିଡ଼ିଏଟ୍ ଷ୍ଟୋରେଜ୍ ଅଫ୍ ଡାଟା, ଠିକ୍ ଅଛି। ତାପରେ read the instruction and give command, ଏଇଟା ବି ଠିକ୍ ଅଛି। ତ ଅପସନ୍ ନମ୍ବର ଡି ହେଇଯିବ ସଠିକ୍ ଉତ୍ତର। 34 number option number D ହେଇଯିବ ସଠିକ୍ ଉତ୍ତର। ଠିକ୍ ଅଛି, ସବୁ ଗୁଡ଼ିକ। ତାପରେ what is output ବୋଲି ପଚାରିଛି। ଆଉଟପୁଟ୍ କହିଲେ କ'ଣ? ତ ଏହାର ସଠିକ୍ ଉତ୍ତର କ'ଣ ହେବ? ଆଉଟପୁଟ୍ କହିଲେ କ'ଣ ପଚାରିଛି। ଠିକ୍ ଅଛି, ତ ଅପସନ୍ ନମ୍ବର ଏ ଦେଇଛି which is taken by user to processor. ତାପରେ ଦେଇଛି which is get to processor by user. ତାପରେ ଦେଇଛି which is get to user from processor. ତାପରେ ଦେଇଛି ଅପସନ୍ ନମ୍ବର ଡିରେ which is get to processor by user. କୋଉଟା ହେବ ସଠିକ୍ ଉତ୍ତର? କ'ଣ ଲାଗୁଛି ସଠିକ୍ ଉତ୍ତର? What is output? Output କହିଲେ କ'ଣ? ଠିକ୍ ଅଛି, which is get to user from processor. ଠିକ୍ ଅଛି, ୟୁଜର ଠାରୁ ନେଇକି, ଠିକ୍ ଅଛି, ପ୍ରୋସେସର କ'ଣ କରିବ? ୟୁଜର ଠାରୁ ନିଏ। ଠିକ୍ ଅଛି, ୟୁଜର ଠାରୁ ଡାଟାକୁ ନିଏ, ତାପରେ ପ୍ରୋସେସ୍ କରେ, ତାପରେ ଆଉଟପୁଟ୍ ବାହାରିଥାଏ। ଠିକ୍ ଅଛି, ତ ଅପସନ୍ ନମ୍ବର ସି ହେଇଯିବ ସଠିକ୍ ଉତ୍ତର। ଠିକ୍ ଅଛି, ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ପଚାରିଛି? Part of computer which does addition, subtraction, multiplication, division and comparison. ତ କୋଉଟା ଗୋଟେ ପାର୍ଟ ଅଟେ ଯୋଗ, ବିୟୋଗ, ଗୁଣନ, ହରଣ ଯେଉଁ କରିଥାଏ କମ୍ପ୍ୟୁଟର, ଯେଉଁ କାଲକୁଲେସନ୍ କରିଥାଏ, ତାର କୋଉଟା ଗୋଟେ ପାର୍ଟ ଅଟେ ବୋଲି ପଚାରିଛି କମ୍ପ୍ୟୁଟର। ଯଦି ଆମକୁ ଏମିତି କ୍ୱେଶ୍ଚନ୍ ଦିଆଯିବ, ତାହେଲେ କ'ଣ କରିବେ? ALU କରିଦେବ ଆଖି ବୁଜିକି। ଏରିଥମେଟିକ୍ ଲଜିକ୍ ୟୁନିଟ୍ ପରେ ଏହାର କାମ କ'ଣ? ଏ ଏଡିସନ୍ କରିବ, ଯୋଗ କରିଥାଏ, ବିୟୋଗ କରିଥାଏ, ଗୁଣନ କରିଥାଏ, ହରଣ କରିଥାଏ। ଠିକ୍ ଅଛି, ତ କମ୍ପାରିଜନ୍ କରିଥାଏ ALU। ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ କମ୍ପ୍ୟୁଟର ପାଇଁ, ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ। ତ ALU ହେଇଯିବ ସଠିକ୍ ଉତ୍ତର। ତାପରେ କ୍ୱେଶ୍ଚନ୍ ପଚାରିଛି ଆମକୁ, general mathematical operation perform for CPU is dash ବୋଲି ପଚାରିଛି। ସିପିୟୁର ଜେନେରାଲ ମ୍ୟାଥମେଟିକାଲ ଅପରେସନ୍ ପରଫର୍ମ କୋଉଟା କ'ଣ ବୋଲି ପଚାରିଛି। ଯଦି ଆମକୁ ଏମିତି କ୍ୱେଶ୍ଚନ୍ ଦିଆଯିବ, ତାହେଲେ ସଠିକ୍ ଉତ୍ତର କ'ଣ ହେବ? ALU। Mathematical ଅଛି ମାନେ ALU କରିଦେବ, ଏରିଥମେଟିକ୍ ଲଜିକ୍ ୟୁନିଟ୍। ଠିକ୍ ଅଛି, ଯେତିକି ମ୍ୟାଥମେଟିକାଲ ଜିନିଷ ALU କରିଥାଏ। ଠିକ୍ ଅଛି, the basic goal of computer process is to converted data into dash ବୋଲି ପଚାରିଛି। The basic goal of computer process is to convert data into dash. ଡାଟାର process ହୋଇଥାଏ, ତାପରେ ଆମର କ'ଣ ହୋଇଥାଏ ବୋଲି ପଚାରିଛି। ଇନଫର୍ମେସନ୍। କ'ଣ ହୋଇଥାଏ? ଇନଫର୍ମେସନ୍ ଆମର ଆଉଟପୁଟ୍ ଦେଇଥାଏ। ଆଉଟପୁଟ୍ ଦେଇଥାଏ କି ନାହିଁ? ଆଉଟପୁଟ୍ ଦେଇଥାଏ। ତ ଅପସନ୍ ନମ୍ବର ସି ହେଇଯିବ ସଠିକ୍ ଉତ୍ତର। ଠିକ୍ ଅଛି, ତାପରେ ପଚାରିଛି, the information you put into the computer is called dash ବୋଲି ପଚାରିଛି। ଇନଫର୍ମେସନ୍ ତୁମେ ପୁଟ୍ କରୁଛ କମ୍ପ୍ୟୁଟରରେ, ତାକୁ କ'ଣ କୁହାଯାଏ ବୋଲି ପଚାରିଛି। ତାକୁ ଆମେ କ'ଣ କହିବା? ତାକୁ କ'ଣ କହିବା?
ତାକୁ ଆମେ ଡାଟା ବୋଲି କହିଥାଉ। ଇନଫର୍ମେସନ୍ ଏଟାକୁ ଆମେ କ'ଣ କହିଥାଉ? ଡାଟା ଅଟେ ଏଇଟା ବି। ଠିକ୍ ଅଛି, ଏଇଟା ବି ଗୋଟେ ଡାଟା ଅଟେ। ଠିକ୍ ଅଛି। ତାପରେ ପଚାରିଛି ଏରିଥମେଟିକ୍ ଅପରେସନ୍ ଡ୍ୟାସ୍ ବୋଲି ପଚାରିଛି। ଠିକ୍ ଅଛି, ଏତେ ବଡ଼ ବଡ଼ ଲେଖା ହେଇଛି, ଏତେ ବଡ଼ ବଡ଼। ତ ସଠିକ୍ ଉତ୍ତର କ'ଣ ହେବ? ଏରିଥମେଟିକ୍ ଅଛି, ଅପରେସନ୍ ଦେଇଛି, ALUର କାମ ଥିବ, ମାନେ ସେ ଯୋଗ ବିୟୋଗ ଗୁଣନ ହରଣ କରିବ। ତ କେଉଁ ଅପସନ୍ରେ ଲେଖା ଅଛି ଦେଖିଦେବ। ଯେଉଁ ଅପସନ୍ରେ ଲେଖା ଅଛି ଯୋଗ ବିୟୋଗ ଗୁଣନ ହରଣ, ତ ସେଇଟା ହେବ ଆମର ସଠିକ୍ ଉତ୍ତର। ଏରିଥମେଟିକ୍ ଅପରେସନ୍ ମାନେ କ'ଣ ହେବ? ଯୋଗ ବିୟୋଗ ଗୁଣନ ହେବ। ତ included addition, subtraction, multiplication, division, option number D ରେ ଅଛି। ତ ଅପସନ୍ ନମ୍ବର ଡି ହେଇଯିବ ସଠିକ୍ ଉତ୍ତର। ମାରି ଚାଲ ଅପସନ୍ ନମ୍ବର ଡି କୁ। ଠିକ୍ ଅଛି। ତାପରେ ରହିଛି ପ୍ରୋସେସିଂ ଇନଭଲ୍ଭ ଡ୍ୟାସ୍ ବୋଲି ପଚାରିଛି। ପ୍ରୋସେସିଂ, କମ୍ପ୍ୟୁଟରରେ ଆମର ପ୍ରୋସେସିଂର କାମ ଚାଲିଥାଏ। ତ କ'ଣ ହେବ ସଠିକ୍ ଉତ୍ତର? ଠିକ୍ ଅଛି, କ'ଣ ହେବ? Inputting data into computer system, ତାପରେ ଟ୍ରାନ୍ସଫର୍ମିଂ ଇନପୁଟ୍ ଇନଟୁ ଆଉଟପୁଟ୍। ଠିକ୍ ଅଛି, ଅପସନ୍ ନମ୍ବର ବି ହେବ ସଠିକ୍ ଉତ୍ତର। ପ୍ରୋସେସିଂ ଇନଭଲ୍ଭ ଡ୍ୟାସ୍, ଯେତେବେଳେ ପ୍ରୋସେସିଂ ହେଇଥାଏ, ଡାଟାଟେ ଟ୍ରାନ୍ସଫର ହୋଇଥାଏ ଇନପୁଟ୍ରୁ ଆଉଟପୁଟ୍କୁ। ତ ଅପସନ୍ ନମ୍ବର ବି ହେଇଯିବ ନା ସଠିକ୍ ଉତ୍ତର? ଅପସନ୍ ନମ୍ବର ବି ହେଇଯିବ ସଠିକ୍ ଉତ୍ତର। ତାପରେ ଆମକୁ କ୍ୱେଶ୍ଚନ୍ ପଚାରିଛି, input, output and processing device group together represent dash ବୋଲି ପଚାରିଛି। ଏହାର ସଠିକ୍ ଉତ୍ତର କ'ଣ ଲାଗୁଛି? ଏଇଟା କ'ଣ ଅଟେ ବୋଲି ପଚାରିଛି। ଇନପୁଟ୍ ହେଇଗଲା, ଆଉଟପୁଟ୍ ହେଇଗଲା, ପ୍ରୋସେସିଂ ଡିଭାଇସ୍, ଏଇଟା କ'ଣ ଅଟେ କମ୍ପ୍ୟୁଟର? ଏଇଟା କମ୍ପ୍ୟୁଟର ସିଷ୍ଟମ ଅଟେ। ଅପସନ୍ ନମ୍ବର ଡି ହେଇଯିବ ସଠିକ୍ ଉତ୍ତର। ଇନପୁଟ୍, ଆଉଟପୁଟ୍, ପ୍ରୋସେସିଂ ଡିଭାଇସ୍, ଏଇଗୁଡ଼ିକ ହେଉଛି ଆମର କମ୍ପ୍ୟୁଟର ସିଷ୍ଟମ ଅଟେ। ଠିକ୍ ଅଛି। ତାପରେ the name of the local of a particular piece of data is its ବୋଲି ପଚାରିଛି। ଠିକ୍ ଅଛି, ଡାଟା ଆମର ପାର୍ଟିକୁଲାର ପଚାରିଛି, ପାର୍ଟିକୁଲାର ନେମ୍। ଠିକ୍ ଅଛି, ତ ଏହାର ସଠିକ୍ ଉତ୍ତର କ'ଣ ଲାଗୁଛି? The name of the location of a particular piece of data, it is କ'ଣ ହେବ? ଆଡ୍ରେସ୍। ସଠିକ୍ ଉତ୍ତର ହେଇଯିବ ଆଡ୍ରେସ୍ ବୋଲି କୁହାଯାଇଥାଏ। କ'ଣ କହିଥାଉ ଆମେ? ଆଡ୍ରେସ୍ ବୋଲି କହିଥାଉ। ଯେଉଁଟାରେ ଡାଟା ଗୁଡ଼ିକ ରହିଥାଏ, ପାର୍ଟିକୁଲାର ଯେଉଁ ରହିଥାଏ, ତାର ନାଁ ହେଉଛି ଆଡ୍ରେସ୍। ଠିକ୍ ଅଛି। ଲୋକେସନ୍ ଯଦି ଆମେ ଦେଖିବା ତ କ'ଣ ହେଇଯିବ? ଆଡ୍ରେସ୍। ଲୋକେସନ୍ ଦେଇଛି ଆମକୁ କ୍ୱେଶ୍ଚିନ୍ରେ, ତ ଆଡ୍ରେସ୍ ହେଇଯିବ। ଠିକ୍ ଅଛି। ତାପରେ ଦେଇଛି dash is the part of computer that does the arithmetic calculation ବୋଲି ପଚାରିଛି। କେଉଁଟା ଗୋଟେ ପାର୍ଟ ଅଟେ କମ୍ପ୍ୟୁଟର ଏରିଥମେଟିକ୍ କାଲକୁଲେସନ୍ର ବୋଲି ପଚାରିଛି। ଦେଖନ୍ତୁ, ବହୁତ ହି ଇମ୍ପୋର୍ଟାଣ୍ଟ। ଏରିଥମେଟିକ୍ କାଲକୁଲେସନ୍ ଦେଇଛି ମାନେ କେଉଁଟା ହେବ? ALU ହେଇଯିବ ସଠିକ୍ ଉତ୍ତର। କ'ଣ ହେବ? ALU। ମାରି ଚାଲ ALU। ତାପରେ a CPU contains dash ବୋଲି ପଚାରିଛି। A CPU contains dash. ଠିକ୍ ଅଛି। ଅପସନ୍ ନମ୍ବର ଏ ଦେଇଛି a card reader and a printing device. CPU କ'ଣ କାର୍ଡ ରିଡର ତ ନୁହେଁ। ଠିକ୍ ଅଛି। ପ୍ରିଣ୍ଟିଂ ଡିଭାଇସ୍ ତ ନୁହେଁ। ସିପିୟୁରେ କ'ଣ ପ୍ରିଣ୍ଟ ହେବ ନା କ'ଣ? ପ୍ରିଣ୍ଟ, CPU କ'ଣ ପ୍ରିଣ୍ଟ କରେ କି? ପ୍ରିଣ୍ଟ କରେ ନାହିଁ। ତ ଏଇଟା ଭୁଲ ହେଇଯିବ। ତାପରେ ବି କୁ ଦେଖ, an analytical engine and control unit। ଏଇଟା ବି ଭୁଲ, ଏଇଟା ତ ନୁହେଁ ଆନାଲିଟିକାଲ ଇଞ୍ଜିନ୍। ତାପରେ ଅପସନ୍ ନମ୍ବର ସି କୁ ଦେଖ, a control unit and arithmetic logic unit। ତ କ'ଣ ହେଇଯିବ? A CPU contains a control unit and an arithmetic logic unit ହେଇଯିବ ସଠିକ୍ ଉତ୍ତର। ଠିକ୍ ଅଛି, ଅପସନ୍ ନମ୍ବର ସି ହେଇଯିବ ସଠିକ୍ ଉତ୍ତର। ତ ତାପରେ ଦେଇଛି ଡି ରେ an arithmetic logic unit and card reader। Card reader ତ ନୁହେଁ। ଠିକ୍ ଅଛି, ତ ଅପସନ୍ ନମ୍ବର ସି ହେବ ସଠିକ୍ ଉତ୍ତର। ଠିକ୍ ଅଛି, ଅପସନ୍ ନମ୍ବର ସି ହେଇଯିବ ସଠିକ୍ ଉତ୍ତର। ଠିକ୍ ଅଛି, ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ। ତ 46 ନମ୍ବର କ୍ୱେଶ୍ଚନକୁ ପରବର୍ତ୍ତୀ ସମୟରେ କରିବା। ବର୍ତ୍ତମାନ ଗୋଟେ ଲଙ୍ଗ କ୍ୱେଶ୍ଚନ କରିବା, ତାପରେ 46 ନମ୍ବରରୁ ଆଗକୁ ବଢ଼ିବା। ଠିକ୍ ଅଛି, ବର୍ତ୍ତମାନ ଲଙ୍ଗ କ୍ୱେଶ୍ଚନ ଗୋଟେ କରିବା। ଆମକୁ କ୍ୱେଶ୍ଚନ ପଚାରିଛି ଯେ କମ୍ପ୍ୟୁଟରର ନେଟୱାର୍କ ଗୁଡ଼ିକ କ'ଣ କ'ଣ, ଆଉ ଏ କମ୍ପ୍ୟୁଟର ନେଟୱାର୍କ ଯେଉଁ ରହିଛି ତାର ଆଡ଼ଭାଣ୍ଟେଜେସ୍, ଡିସଆଡ଼ଭାଣ୍ଟେଜେସ୍, ତାର ସୁଗୁଣ ଦୁର୍ଗୁଣ କ'ଣ କ'ଣ ରହିଛି, ଏ ସମ୍ପର୍କରେ ଆମକୁ ଲଙ୍ଗ କ୍ୱେଶ୍ଚନ ପଚାରିଛି। ତ ହେଡ଼ିଂରେ ଦେଇଦେବ କମ୍ପ୍ୟୁଟର ନେଟୱାର୍କ। ଠିକ୍ ଅଛି, ତାପରେ ଡିସଆଡ଼ଭାଣ୍ଟେଜେସ୍, ତାପରେ ଆଡ଼ଭାଣ୍ଟେଜେସ୍କୁ ବି ଆମେ ଦେଖିବା। ଠିକ୍ ଅଛି, କମ୍ପ୍ୟୁଟର ନେଟୱାର୍କ ସମ୍ପର୍କରେ। ତ କମ୍ପ୍ୟୁଟର ନେଟୱାର୍କ କହିଲେ କ'ଣ? ତ ଲେଖି ରଖ, ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। A computer network is a system in which multiple computers are connected to each other to share information and resources. ଠିକ୍ ଅଛି। The physical connection between networked computing device are established using either cable mediated wireless media. ଠିକ୍ ଅଛି।
ବହୁତ ହି ସୁନ୍ଦର। ତାପରେ ଲେଖି ରଖ, ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ, the best known computer network used worldwide is called as internet. ଠିକ୍ ଅଛି। ତାପରେ ଆଡଭାଣ୍ଟେଜେସ୍ ଅଫ୍ କମ୍ପ୍ୟୁଟର ନେଟୱାର୍କ, ଆଡଭାଣ୍ଟେଜେସ୍କୁ ବର୍ତ୍ତମାନ ଦେଖିବା। ହେଡ଼ିଂ ଦେଇଦିଅ, ସବ୍ ହେଡ଼ିଂ। ତ ପ୍ରଥମେ କ'ଣ ରହିଛି? File sharing. File sharing ଗୋଟେ କ'ଣ ଅଟେ? ଆଡଭାଣ୍ଟେଜେସ୍ ଅଟେ, କମ୍ପ୍ୟୁଟର ନେଟୱାର୍କର ଆଡଭାଣ୍ଟେଜେସ୍ ଅଟେ। ଠିକ୍ ଅଛି। ଫାଇଲ୍କୁ ଆମେ ସେୟାର କରିଥାଉ ନା? ଠିକ୍ ଅଛି। ଅନ୍ୟ ଲୋକଙ୍କ ପାଖକୁ ଆମେ ସେୟାର କରିଥାଉ। A person sitting at one workstation that is connected to a network can easily view files presentation another workstation, provided he is authorized to do so. ଠିକ୍ ଅଛି। ତାପରେ ଲେଖିବ, ରିସୋର୍ସ ସେୟାରିଂ ବି ଗୋଟେ ଆଡଭାଣ୍ଟେଜେସ୍ ଅଟେ କମ୍ପ୍ୟୁଟର ନେଟୱାର୍କର, ରିସୋର୍ସ ସେୟାରିଂ। ଠିକ୍ ଅଛି। All computer in the networks can share resources such as printer, ତାପରେ ଫ୍ୟାକ୍ସ ମେସିନ୍, ତାପରେ ମଡେମ୍ ଆଣ୍ଡ ସ୍କାନର। ଠିକ୍ ଅଛି। ତାପରେ ରହିଛି ବେଟର କନେକ୍ଟିଭିଟି ଆଣ୍ଡ କମ୍ୟୁନିକେସନ୍। ଆମେ କମ୍ୟୁନିକେସନ୍ ବି କରିଥାଉ, କମ୍ପ୍ୟୁଟର ନେଟୱାର୍କ କରିଥାଉ କି କମ୍ୟୁନିକେସନ୍? ଠିକ୍ ଅଛି। It allow user to connect and communicate with each other easily. Various communication application included email and groupware are used. Communicate କରିବା ପାଇଁ ହ୍ୱାଟ୍ସଅପ୍ ରହିଛି, ଟେଲିଗ୍ରାମ ରହିଛି, ଫେସବୁକ୍ ରହିଛି, ଇମେଲ୍ ରହିଛି, ବହୁତ ସାରା ରହିଛି ଆପ୍ଲିକେସନ୍। ଠିକ୍ ଅଛି। ତ ଏଇଟା ଗୋଟେ ଆଡଭାଣ୍ଟେଜେସ୍ ଅଟେ। ବେଟର କନେକ୍ଟିଭିଟି ଆଣ୍ଡ କମ୍ୟୁନିକେସନ୍, ଏଇଟା ବି ଗୋଟେ କ'ଣ ଅଟେ? ଆମର ଆଡଭାଣ୍ଟେଜେସ୍ ଅଟେ କମ୍ପ୍ୟୁଟର ନେଟୱାର୍କସର। ତାପରେ ଇଣ୍ଟରନେଟ୍ ଆକ୍ସେସ୍, ଏଇଟା ବି ଗୋଟେ କ'ଣ ଅଟେ? କମ୍ପ୍ୟୁଟର ନେଟୱାର୍କସର ଆଡଭାଣ୍ଟେଜେସ୍ ଅଟେ। Every single computer attached to the networks can experience the high speed internet. ଠିକ୍ ଅଛି। ତାପରେ ଅଛି ଏଣ୍ଟରଟେନମେଣ୍ଟ। ଠିକ୍ ଅଛି। ଏଣ୍ଟରଟେନମେଣ୍ଟ ବି ଗୋଟେ କ'ଣ ଅଟେ? ଆଡଭାଣ୍ଟେଜେସ୍ ଅଟେ। ତ many games and other means of entertainment are easily available on the internet. ଇଣ୍ଟରନେଟ୍ରେ ବି ଆମର ଗେମ୍, ବିଭିନ୍ନ ପ୍ରକାର ଗେମ୍ ଗୁଡ଼ିକ ଆଭେଲେବଲ୍ ଅଛି। ତ ଏଇଟା ବି ଗୋଟେ କ'ଣ ଅଟେ? ଆଡଭାଣ୍ଟେଜେସ୍ ଅଟେ କମ୍ପ୍ୟୁଟର ନେଟୱାର୍କର। ତାପରେ ରହିଛି ଇନଏକ୍ସପେନ୍ସିଭ୍ ସିଷ୍ଟମ୍। ଠିକ୍ ଅଛି। ଇନଏକ୍ସପେନ୍ସିଭ୍ ସିଷ୍ଟମ୍ ବି ଗୋଟେ କ'ଣ ଅଟେ? କମ୍ପ୍ୟୁଟର ନେଟୱାର୍କର ଆଡଭାଣ୍ଟେଜେସ୍ ଅଟେ। ଲେଖି ରଖ, a particular software can be installed only once on the server and made available across all connected computer at once. This saves the expense of buying and installing the same software as many times for as many users. ଠିକ୍ ଅଛି। ତାପରେ ହେଉଛି ଫ୍ଲେକ୍ସିବଲ୍ ଆକ୍ସେସ୍। ପ୍ରଥମେ ହେଡ଼ିଂ ଦେଇଦିଅ, ଫ୍ଲେକ୍ସିବଲ୍ ଆକ୍ସେସ୍ ବି ଗୋଟେ ଆଡଭାଣ୍ଟେଜେସ୍ ଅଟେ। A user can log on to a computer anywhere on the network and access his file. ଠିକ୍ ଅଛି। ତାପରେ ଇନଷ୍ଟାଣ୍ଟ ଆଣ୍ଡ ମଲ୍ଟିପୁଲ୍ ଆକ୍ସେସ୍। ଠିକ୍ ଅଛି। ଏଇଟା ବି ଗୋଟେ ଆଡଭାଣ୍ଟେଜେସ୍ ଅଟେ computer. Computer networks can process multiple by many of users. That means they can access the same information of the same time. ଠିକ୍ ଅଛି। Immediate commands such as printing commands can be made with the help of computer network. ତ ଇନଷ୍ଟାଣ୍ଟ ବି ହୋଇଥାଏ, ବହୁତ ହିଁ ଜଲ୍ଦି ହୋଇଥାଏ, ଇମିଡ଼ିଏଟଲି ହୋଇଥାଏ କମ୍ପ୍ୟୁଟରରେ। ତ ଏଇଟା ବି ଗୋଟେ କ'ଣ ଅଟେ ଆମର ଇନଷ୍ଟାଣ୍ଟ ଆଣ୍ଡ ମଲ୍ଟିପୁଲ୍ ଆକ୍ସେସ୍ ବି ଗୋଟେ ହେଉଛି କମ୍ପ୍ୟୁଟର ଆଡଭାଣ୍ଟେଜେସ୍। ତ ଏବେ ଆମେ ଦେଖିବା କମ୍ପ୍ୟୁଟର ଦୁର୍ଗୁଣ ଗୁଡ଼ିକ କ'ଣ କ'ଣ ଡିସଆଡଭାଣ୍ଟେଜେସ୍ ରହିଛି କମ୍ପ୍ୟୁଟର ନେଟୱାର୍କସର। ନମ୍ବର ୱାନ୍ରେ ରହିଛି lack of data security and privacy. ଠିକ୍ ଅଛି। କାହିଁକି? Because there would be huge number of people who would be using a computer network to get and share some of their file and resource. A certain users security would be always at risk. ଠିକ୍ ଅଛି। ତାପରେ ରହିଛି presence of computer viruses and malware. ଠିକ୍ ଅଛି। ଏଇଟା ବି ଗୋଟେ ଡିସଆଡଭାଣ୍ଟେଜେସ୍ ଅଟେ। Presence of computer viruses and malware, ଏଇଟା ବି ଗୋଟେ କ'ଣ ଅଟେ? ଡିସଆଡଭାଣ୍ଟେଜେସ୍ ଅଟେ। If even one computer on a network get affected by a virus, there is a possible threat for the other system getting affected too. Viruses can spread on a network Easily because of the interconnectivity of workstations. Moreover, multiple systems with common resources are the perfect breeding ground for viruses that multiply. ଠିକ ଅଛି। ତାପରେ ରହିଛି ଭାଇରସ୍ ଗୁଡ଼ିକ ଥାଏ, ତ ଏଇଟା ବି ଗୋଟେ ଆମର ଡିସଆଡ଼ଭାଣ୍ଟେଜେସ୍ ଅଟେ। ଲ୍ୟାକ୍ ଅଫ୍ ଇଣ୍ଡିପେଣ୍ଡେନ୍ସ। ଠିକ ଅଛି। ଲ୍ୟାକ୍ ଅଫ୍ ଇଣ୍ଡିପେଣ୍ଡେନ୍ସ ଯଦି ଆମେ ଦେଖିବା, ଏଇଟା ବି ଗୋଟେ ଡିସଆଡ଼ଭାଣ୍ଟେଜ୍ ଅଟେ। ଲେଖି ରଖ, most network have a centralized server and dependent client. The client users lack any freedom whatsoever. Centralized decision making can sometimes difficult how a client user want to use his own computer. ଠିକ ଅଛି। ତାପରେ ରହିଛି ଆମର ଲ୍ୟାକ୍ ଅଫ୍ ରୋବୁଷ୍ଟନେସ୍। ଠିକ ଅଛି। ରୋବୁଷ୍ଟନେସ୍ ଏଇଟା ବି ଗୋଟେ କ'ଣ ଅଟେ? କମ୍ପ୍ୟୁଟର ଡିସଆଡ଼ଭାଣ୍ଟେଜେସ୍ ଅଟେ, ଲ୍ୟାକ୍ ଅଫ୍ ରୋବୁଷ୍ଟନେସ୍। ଠିକ ଅଛି। ଲେଖି ରଖ, if a computer network main server breaks down, the entire system would become useless. Also, if it has central linking server that fails, the entire network would also come to a standstill. ଠିକ ଅଛି। ତାପରେ ରହିଛି need an efficient handler. ଏଇଟା ବି ଗୋଟେ କ'ଣ ଅଟେ? Disadvantage. For a computer network to work efficiently and optimally, it require high technical skill and know-how of its operations and administration. The responsibility to handle such a system is high, as allotting permissions and password can be daunting. ଠିକ ଅଛି। ତ ଏମିତି ରହିଛି, ପାସୱାର୍ଡ଼ ବି ଦିଆଯାଇଥାଏ, ତ ଏମିତି ରହିଛି। ତ ଏଇଟା ଥିଲା ଲଙ୍ଗ କ୍ୱେଶ୍ଚନ୍। ତ ବର୍ତ୍ତମାନ ଦେଖିବା ଆହୁରି କିଛି ସର୍ଟ କ୍ୱେଶ୍ଚନ୍ କହିଦେବା। ଠିକ ଅଛି। କ୍ୱେଶ୍ଚନ୍ ପଚାରିଛି, the benefit of using computer is that dash ପଚାରିଛି। ତ ଏହାର ସଠିକ୍ ଉତ୍ତର କ'ଣ ହେବ? The benefit of using କମ୍ପ୍ୟୁଟରକୁ ୟୁଜ୍ କରିବା ଦ୍ୱାରା କ'ଣ ଲାଭ ହୋଇଥାଏ? ତାହେଲେ ସଠିକ୍ ଉତ୍ତର କ'ଣ? Computer are very fast and can store huge amount of data. ତ ବହୁତ ହିଁ ଫାଷ୍ଟ ଯାଇଥାଏ, ତେଣୁକରି ଏଟାକୁ ଏଥିରେ ଲାଭ ହୋଇଥାଏ କମ୍ପ୍ୟୁଟରରେ। ତ ସଠିକ୍ ଉତ୍ତର କ'ଣ କହିବ? The benefit of using computer is that computers are very fast and can store huge amount of data. Option number A ହେଇଯିବ ସଠିକ୍ ଉତ୍ତର। ତାପରେ କ୍ୱେଶ୍ଚନ୍ ପଚାରିଛି, computation and logical operation are performed by the dash ପଚାରିଛି। ତ ଏର ସଠିକ୍ ଉତ୍ତର କ'ଣ ହେବ? ସଠିକ୍ ଉତ୍ତର ହେଇଯିବ ALU। ଆମକୁ କ୍ୱେଶ୍ଚନ୍ ପଚାରିଛି, ଯେଉଁ ଜାଗାରେ ବି ଲଜିକାଲ ଲେଖା ଥିବ ଆଉ କାଲକୁଲେସନ୍ ଲେଖା ଥିବ, ତ କ'ଣ କରିବ? ALU କରିବ। ଠିକ୍ ଅଛି। ରାମ୍ର ଫୁଲ୍ ଫର୍ମ ଆମକୁ ପଚାରିବ, ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି। ରୋମ୍ର ଆମକୁ ଫୁଲ୍ ଫର୍ମ ପଚାରିବ, ରିଡ୍ ଓନ୍ଲି ମେମୋରି। ଠିକ୍ ଅଛି। ରାମ୍, ରୋମ୍। ଠିକ୍ ଅଛି। ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ଠିକ୍ ଅଛି। ରାମ୍ ଆଉ କେଉଁଟା ଭୋଲାଟାଇଲ୍, ନନ୍ ଭୋଲାଟାଇଲ୍? ତ ରାମ୍ ଏମିତି ଲେଖିଦେବ ଆଉ ରୋମ୍ ଏଇଟା ନନ୍ ଭୋଲାଟାଇଲ୍। ରାମ୍ ଏଇ ଏ କୁ ଉଲ୍ଟେଇ ଦେଲେ ବି ହେଇଯିବ, ମାନେ ଏଇଟା ଭୋଲାଟାଇଲ୍ ଅଟେ। ଏଟାକୁ ଚେଞ୍ଜ କରି ହେବ ନାହିଁ, ଏଇଟା ଚେଞ୍ଜ ହୋଇଯାଇଥାଏ। ରାମ୍ଟା ଚେଞ୍ଜ ହୋଇଯାଇଥାଏ ଆଉ ରୋମ୍ କେବେ ବି ଚେଞ୍ଜ ହେବ ନାହିଁ, ସେ କମ୍ପାନୀ ତାକୁ ତିଆରି କରିକି ଦେଇ ଦେଇଥାଏ। ତ କ୍ୱେଶ୍ଚନ୍ ପଚାରିଛି, the function of CPU is dash ପଚାରିଛି। ତ ସିପିୟୁର କେଉଁଟା ଗୋଟେ ଫଙ୍କସନ୍ ଅଟେ ପଚାରିଛି। ତ ଏଟା ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ନମ୍ବର ଏରେ ଦେଇଛି to provide external storage of text. ତାପରେ ଦେଇଛି to communicate with the operator. ତାପରେ ଅପସନ୍ ନମ୍ବର ସି ଦେଇଛି to read, interpret and process the information and instruction ଦେଇଛି। The function of CPU, ସିପିୟୁର function ହେଉଛି to read, interpret and process of information and instruction. ତ ଅପସନ୍ ନମ୍ବର ସି ହେବ ସଠିକ୍ ଉତ୍ତର। ତାପରେ କ୍ୱେଶ୍ଚନ୍ ପଚାରିଛି, example of non numeric data. Non numeric ଡାଟାର ଗୋଟେ ଏକ୍ଜାମ୍ପଲ୍ କ'ଣ ପଚାରିଛି ନନ୍ ନ୍ୟୁମେରିକ୍ ଡାଟାର। ତ ଅପସନ୍ ନମ୍ବର ଏରେ ଦେଇଛି ଏମ୍ପ୍ଲୟି ଆଡ୍ରେସ୍, ତାପରେ ଏକ୍ଜାମିନେସନ୍ ସ୍କୋର, ତାପରେ ବ୍ୟାଙ୍କ ବାଲାନ୍ସ ଦେଇଛି। ତ କେଉଁଟା ହେବ? କେଉଁଟା ଗୋଟେ ନନ୍ ନ୍ୟୁମେରିକ୍ ଡାଟା ଅଟେ? ତ ସଠିକ୍ ଉତ୍ତର କ'ଣ ହେବ? ଏମ୍ପ୍ଲୟି ଆଡ୍ରେସ୍ ହେଇଯିବ, ଏମ୍ପ୍ଲୟି ଆଡ୍ରେସ୍। ତାପରେ କ୍ୱେଶ୍ଚନ୍ ପଚାରିଛି, "The information you put into the computer is called" ବୋଲି ପଚାରିଛି। The information you put into computer, କମ୍ପ୍ୟୁଟରରେ ଇନଫର୍ମେସନ୍ ପୁଟ୍ କରିବା, ଏଟାକୁ କ'ଣ କୁହାଯାଏ କ୍ୱେଶ୍ଚନ୍ ପଚାରିଛି। ତ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? ସଠିକ୍ ଉତ୍ତର ହେଇଯିବ ଡାଟା ବୋଲି କହିଥାଉ। ଡାଟା କମ୍ପ୍ୟୁଟରରେ ଦେଇଥାଉ, ଡାଟା ପ୍ରୋସେସ୍ ହୋଇଥାଏ ଆଉ ଇନଫର୍ମେସନ୍ ଆକାରରେ ଆଉଟପୁଟ୍ ବାହାରିଥାଏ। ତ ସଠିକ୍ ଉତ୍ତର ହେଇଯିବ data. The information you put into the computer is called data. Dash is data that has been organized or presented in a meaningful fashion. ତ ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେଇଯିବ dash is data has been organized or କେଉଁଟା ମିନିଂଫୁଲ୍ ଆମକୁ ଇନଫର୍ମେସନ୍ ଦେଇଥାଏ। ମିନିଂଫୁଲ୍ ଇନଫର୍ମେସନ୍ ଯେଉଁ ଆଉ ଆଉଟପୁଟ୍ ଯେଉଁ ଜାଗାରେ ଲେଖାଥିବ ଆଉ ଇନଫର୍ମେସନ୍, ଏଇଟା ଗୋଟିଏ ଅଟେ। ତ ସଠିକ୍ ଉତ୍ତର କ'ଣ ହେଇଯିବ? Information is data that has been organized or presented in a meaningful fashion. ତ ଅପସନ୍ ନମ୍ବର ଡି ହେଇଯିବ ଇନଫର୍ମେସନ୍। ତାପରେ ପଚାରିଛି question, the part of a computer that coordinates all its function is called its dash ପଚାରିଛି। Option number question number 52, 52 question ପଚାରିଛି, the part of a computer that coordinates all its function. Computer ଯେତିକି ବି ପାର୍ଟ ରହିଛି, ସବୁକୁ କଣ୍ଟ୍ରୋଲ କିଏ କରିଥାଏ? ସବୁକୁ ଅଲ୍ ଫଙ୍କସନ୍ ସବୁକୁ କୋଅର୍ଡିନେଟ୍ କିଏ କରିଥାଏ? କଣ୍ଟ୍ରୋଲ କିଏ କରିଥାଏ? କଣ୍ଟ୍ରୋଲ ୟୁନିଟ୍ କଣ୍ଟ୍ରୋଲ କରିବ। ତ କଣ୍ଟ୍ରୋଲ ୟୁନିଟ୍ ହେଇଯିବ ସଠିକ୍ ଉତ୍ତର। ଅପସନ୍ ନମ୍ବର ଡି ହେଇଯିବ କଣ୍ଟ୍ରୋଲ ୟୁନିଟ୍। କମ୍ପ୍ୟୁଟର ଯେତିକି ପାର୍ଟ ରହିଛି, ସବୁ କଣ୍ଟ୍ରୋଲ କିଏ କରିଥାଏ? Control unit. ତାପରେ କ୍ୱେଶ୍ଚନ୍ ପଚାରିଛି, କ୍ୱେଶ୍ଚନ୍ ନମ୍ବର 53 ପଚାରିଛି, dash represents raw fact, whereas dash is meaningful data ପଚାରିଛି। Dash represents raw fact, whereas dash is meaningful data. ତ ଏହାର ସଠିକ୍ ଉତ୍ତର କ'ଣ ହେବ? Data. Data represents raw fact, whereas information is meaningful data. ପ୍ରଥମେ ଡାଟା ଯିବ କମ୍ପ୍ୟୁଟରରେ, ତାପରେ ମିନିଂଫୁଲ୍ ଇନଫର୍ମେସନ୍ ବାହାରିବ ଆଉଟପୁଟ୍ ଆକାରରେ। ତ କ'ଣ ହେଇଯିବ? ଡାଟା ଇନଫର୍ମେସନ୍ ହେଇଯିବ। ପ୍ରଥମେ ଇନଫର୍ମେସନ୍ ହେବ ନାହିଁ। ଏଇଟା ଭୁଲ, ଏଇଟା ଭୁଲ। ପ୍ରଥମେ ଡାଟା, ତାପରେ ଇନଫର୍ମେସନ୍। ତ ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, the benefit of using computer is that dash ପଚାରିଛି। ତ କମ୍ପ୍ୟୁଟରକୁ ୟୁଜ୍ କରିବା ଦ୍ୱାରା କ'ଣ ବେନିଫିଟ୍ ହୋଇଥାଏ ପଚାରିଛି। ତ ଏହାର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ନମ୍ବର ଏ ଦେଇଛି, computer are very fast and can store huge amount of data. ତ ଏଇ କ୍ୱେଶ୍ଚନକୁ ତ କରିସାରିଛେ। ତ ଅପସନ୍ ନମ୍ବର ଏ ହେଇଯିବ ସଠିକ୍ ଉତ୍ତର। ବହୁତ ହିଁ ଫାଷ୍ଟ ଚାଲିଥାଏ କମ୍ପ୍ୟୁଟର। ତାପରେ କ୍ୱେଶ୍ଚନ୍ ପଚାରିଛି, the function of CPU. ସିପିୟୁର କେଉଁଟା ଗୋଟିଏ ଫଙ୍କସନ୍ ଅଟେ ପଚାରିଛି। ସିପିୟୁର ଫଙ୍କସନ୍ କେଉଁଟା ଅଟେ? ସିପିୟୁ କ'ଣ କ'ଣ କରିଥାଏ? To read, interpret and process the information and instruction. Option number C ହେଇଯିବ ସଠିକ୍ ଉତ୍ତର। ଠିକ୍ ଅଛି। ତାପରେ ପଚାରିଛି କ୍ୱେଶ୍ଚନ୍, 56 ନମ୍ବର କ୍ୱେଶ୍ଚନ୍ ପଚାରିଛି, dash is process of carrying out command ପଚାରିଛି। କେଉଁଟା ପ୍ରୋସେସ୍ କରିଥାଏ? ଯଦି କ୍ୱେଶ୍ଚନ୍ ଦିଆଯିବ ଏମିତି, ତାହେଲେ ସଠିକ୍ ଉତ୍ତର କ'ଣ କରିବ? ସଠିକ୍ ଉତ୍ତର ହେଇଯିବ ଏକ୍ଜିକ୍ୟୁଟିଂ ହେଇଯିବ। Executing is process of carrying out command. ତାପରେ କ୍ୱେଶ୍ଚନ୍ ପଚାରିଛି, computer gathers data, which means they allow user to dash data ପଚାରିଛି। Computer gather data, which means by allow user to dash data. ତାହେଲେ ସଠିକ୍ ଉତ୍ତର କ'ଣ ହେବ? ଇନପୁଟ୍। ଇନପୁଟ୍ ଦେଇଥାଉ। ୟୁଜର କ'ଣ କରିଥାଏ? କମ୍ପ୍ୟୁଟର ଇନପୁଟ୍ ଦେଇଥାଏ, ଇନପୁଟ୍ ଦେଇଥାଏ। ତ ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ପରବର୍ତ୍ତୀ question, which of the following is not the major function of a computer? Computer କେଉଁଟା ଗୋଟେ ଫଙ୍କସନ୍ ନୁହେଁ ବୋଲି ପଚାରିଛି। ମେଜର ଫଙ୍କସନ୍ କେଉଁଟା ନୁହେଁ ପଚାରିଛି, କେଉଁଟା ନୁହେଁ? ତ ଅପସନ୍ ନମ୍ବର ଏରେ ଦେଇଛି ପ୍ରୋସେସିଂ ଡାଟା ଇଣ୍ଟୁ ଇନଫର୍ମେସନ୍। ଏଇଟା ତ କମ୍ପ୍ୟୁଟର ଫଙ୍କସନ୍ ଅଟେ। ତାପରେ ଅପସନ୍ ନମ୍ବର ବିରେ ଦେଇଛି ଷ୍ଟୋରିଂ ଡାଟା ଆଉ ଇନଫର୍ମେସନ୍, ଏଇଟା ବି ଅଟେ। ତାପରେ ଗେଦରିଂ ଡାଟା। ତାପରେ ଅପସନ୍ ନମ୍ବର ଡିରେ ଦେଇଛି analyzing data or information. Analyzing data ଏମିତି ନାହିଁ। ତ ଅପସନ୍ ନମ୍ବର ଡି ହେଇଯିବ ସଠିକ୍ ଉତ୍ତର। ଏଇଟା ଗୋଟେ କମ୍ପ୍ୟୁଟର ମେଜର ଫଙ୍କସନ୍ ନୁହେଁ। ତାପରେ ପଚାରିଛି question, the central processing unit dash ପଚାରିଛି। What is, ଆମକୁ କ୍ୱେଶ୍ଚନ୍ ପଚାରିଛି, CPU କ'ଣ ପଚାରିଛି। CPU ଗୋଟେ କ'ଣ ଅଟେ? 59 number question, CPU କ'ଣ ଅଟେ? ତ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? ଅପସନ୍ ନମ୍ବର ଏରେ ଦେଇଛି contain the electronic circuits that cause processing occur ଦେଇଛି। ଅପସନ୍ ନମ୍ବର ବିରେ ଦେଇଛି makes the information resulting from processing available for use। ତ ଅପସନ୍ ନମ୍ବର ବି ହେଇଯିବ ସଠିକ୍ ଉତ୍ତର, ଅପସନ୍ ନମ୍ବର ବି। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, a collection of unprocessed items is dash ବୋଲି ପଚାରିଛି। A collection of unprocessed items is data ହେଇଯିବ ସଠିକ୍ ଉତ୍ତର। କ'ଣ ହେଇଯିବ? ଡାଟା ପ୍ରୋସେସ୍ ହେବ ନାହିଁ। ତାପରେ ପଚାରିଛି, the dash is responsible for performing calculation and contain decision making machine ପଚାରିଛି। ମେକାନିଜିମ୍, ଯେଉଁ ଜାଗାରେ କାଲକୁଲେସନ୍ ଲେଖା ଥିବ, ତାପରେ ଏଡ଼ିସନ୍ ସବଟ୍ରାକ୍ସନ୍ ଯେଉଁ ଜାଗାରେ ଲେଖା ଥିବ, ତାହେଲେ ସଠିକ୍ ଉତ୍ତର କ'ଣ କରିବ? ALU କରିବ, ଏରିଥମେଟିକ୍ ଆଣ୍ଡ ଲଜିକ୍ ୟୁନିଟ୍। ତ 61ର ନମ୍ବର ଉତ୍ତର କ'ଣ ହେଇଯିବ? ଏରିଥମେଟିକ୍ ଆଣ୍ଡ ଲଜିକ୍ ୟୁନିଟ୍ ହେଇଯିବ ଏହାର ସଠିକ୍ ଉତ୍ତର। ତାପରେ ପଚାରିଛି question, this component is required to process data into information and consist of integrated circuit dash ପଚାରିଛି। ତ ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେଇଯିବ CPU ହେଇଯିବ। CPU the component, CPU ଦରକାର ପଡ଼ିଥାଏ ଡାଟା କୁ ପ୍ରୋସେସ୍ କରିବାରେ ଆଉ ଇନଫର୍ମେସନ୍ ଦେବାରେ ଏଇଟା ଦରକାର ପଡ଼ିଥାଏ। ତ CPU ହେଇଯିବ ସଠିକ୍ ଉତ୍ତର। ତାପରେ ପଚାରିଛି question, computers manipulate data in many ways and this manipulation is called dash ବୋଲି ପଚାରିଛି। ତାକୁ କ'ଣ କୁହାଯାଏ? Computer manipulates data in many way and this manipulation is called ପଚାରିଛି। ତ ସଠିକ୍ ଉତ୍ତର କ'ଣ ହେଇଯିବ? ଏଟା ସଠିକ୍ ଉତ୍ତର ହେଇଯିବ ପ୍ରୋସେସିଂ ବୋଲି କୁହାଯାଇଥାଏ। କ'ଣ ହେଇଯିବ? ଡାଟା ପ୍ରୋସେସ୍ ହୋଇଥାଏ ବିଭିନ୍ନ ପ୍ରକାର, ତ ଏଟାକୁ ଆମେ ପ୍ରୋସେସିଂ ବୋଲି କହିଥାଉ। ତାପରେ ପଚାରିଛି question, dash is the result produced by a computer। କେଉଁଟା ରିଜଲ୍ଟ ଦେଇଥାଏ କ୍ୱେଶ୍ଚନ୍ ପଚାରିଛି। କେଉଁଟା ରିଜଲ୍ଟ ଆକାରରେ ଦେଖେଇଥାଏ? ତାହେଲେ ସଠିକ୍ ଉତ୍ତର କ'ଣ ହେଇଯିବ? ଆଉଟପୁଟ୍ ହେଇଯିବ। ରିଜଲ୍ଟ, କମ୍ପ୍ୟୁଟରରେ ଯେଉଁ ରିଜଲ୍ଟ ଦେଇଥାଏ, ଯେଉଁ ଇନଫର୍ମେସନ୍ ଦେଇଥାଏ, ତାକୁ ଆଉଟପୁଟ୍ ବୋଲି କୁହାଯାଏ। ତ ଆଉଟପୁଟ୍ ହେଇଯିବ ସଠିକ୍ ଉତ୍ତର। Output is result produced by a computer, option number C ହେଇଯିବ ସଠିକ୍ ଉତ୍ତର। ତାପରେ କ୍ୱେଶ୍ଚନ୍ ପଚାରିଛି, in an information system, alphanumeric data normally takes the form of dash ପଚାରିଛି କ୍ୱେଶ୍ଚନ୍। ତ ଆଲଫାନ୍ୟୁମେରିକ୍, ତ ଏହାର ସଠିକ୍ ଉତ୍ତର କ'ଣ ହେବ? In an information system, alphanumeric data normally takes the form of, option number A ରେ ଦେଇଛି sentence and paragraph, option number B ରେ ଦେଇଛି numbers and alphabetical character। ତ ଅପସନ୍ ନମ୍ବର ବି ହେଇଯିବ numbers and alphabetical characters। ତାପରେ କ୍ୱେଶ୍ଚନ୍ ପଚାରିଛି, memory unit is one part of dash। କାହାର ଗୋଟେ ପାର୍ଟ ଅଟେ ମେମୋରି ୟୁନିଟ୍ କ୍ୱେଶ୍ଚନ୍ ପଚାରିଛି। କାହାର ପାର୍ଟ ଅଟେ? ତାହେଲେ ସଠିକ୍ ଉତ୍ତର କ'ଣ କରିବ? ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ସିପିୟୁର ଗୋଟେ ପାର୍ଟ ଅଟେ ମେମୋରି ୟୁନିଟ୍। ତ ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ହେଇଯିବ ସଠିକ୍ ଉତ୍ତର, ଅପସନ୍ ନମ୍ବର ବି ହେଇଯିବ। ତାପରେ କ୍ୱେଶ୍ଚନ୍ ପଚାରିଛି, computer dash is whatever is typed, submitted or transmitted to a computer system ପଚାରିଛି। Computer is input। ସଠିକ୍ ଉତ୍ତର ହେଇଯିବ input is whatever is type। ଆମେ ଯାହା ବି ଟାଇପ୍ କରିଥାଉ କମ୍ପ୍ୟୁଟରରେ, ସେଟା କମ୍ପ୍ୟୁଟର ସ୍କ୍ରିନ୍ରେ ଲେଖା ବାହାରିଥାଏ, ତାକୁ ଇନପୁଟ୍ ବୋଲି କୁହାଯାଇଥାଏ। କମ୍ପ୍ୟୁଟରରେ ଯାହା ଆମେ ସବମିଟ୍ କରିଥାଉ, ତାକୁ ବି ଇନପୁଟ୍ କୁହାଯାଇଥାଏ। ଯାହା ବି ଟ୍ରାନ୍ସମିଟ୍ ହୋଇଥାଏ କମ୍ପ୍ୟୁଟରରେ, ଆମେ ଟ୍ରାନ୍ସମିଟ୍ କରିଥାଉ, ତାକୁ ବି କ'ଣ କୁହାଯାଏ? ଇନପୁଟ୍ ବୋଲି କୁହାଯାଇଥାଏ। ତ ସଠିକ୍ ଉତ୍ତର କ'ଣ ହେଇଯିବ? ଇନପୁଟ୍ ହେଇଯିବ ସଠିକ୍ ଉତ୍ତର। ତାପରେ ପଚାରିଛି question, manipulating data to create information is known as। ତାକୁ କ'ଣ କୁହାଯାଏ କ୍ୱେଶ୍ଚନ୍ ପଚାରିଛି। ତାକୁ କ'ଣ କୁହାଯାଏ? କ'ଣ କୁହାଯାଏ? ପ୍ରୋସେସିଂ ବୋଲି କୁହାଯାଏ। ଯେଉଁ ଜାଗାରେ ଲେଖା ଥିବ ମନିପୁଲେଟିଂ ଡାଟା, ସଠିକ୍ ଉତ୍ତର କ'ଣ ହେବ? ପ୍ରୋସେସିଂ ହେବ ସଠିକ୍ ଉତ୍ତର। Manipulating data to create information is known as processing। ତାପରେ କ୍ୱେଶ୍ଚନ୍ ପଚାରିଛି, dash represents raw fact, whereas dash is data made meaningful ବୋଲି କ୍ୱେଶ୍ଚନ୍ ପଚାରିছে। ତାର ସଠିକ୍ ଉତ୍ତର କ'ଣ ହେବ?
Dash represents raw fact. ବର୍ତ୍ତମାନ ଆମେ କରିସାରିଛୁ, data represent raw fact, whereas information is data made meaningful. ତାପରେ କ୍ୱେଶ୍ଚନ୍ ପଚାରିଛି, ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ରହିଛି। 70 ନମ୍ବର କ୍ୱେଶ୍ଚନ୍କୁ ଆମେ ବର୍ତ୍ତମାନ କରିବା। କ୍ୱେଶ୍ଚନ୍ ପଚାରିଛି, hardware used to translate word, sound, image, action that people understand into a form that the system unit can process is known as dash ବୋଲି ପଚାରିଛି। ତାକୁ କ'ଣ କୁହାଯାଏ? ହାର୍ଡ଼ୱେୟାର ଯେଉଁ ଆମେ ୟୁଜ୍ କରିଥାଉ, ହାର୍ଡ଼ୱେୟାରରେ ଆମେ ଟ୍ରାନ୍ସଲେଟ୍, ୱାର୍ଡ଼ ଗୁଡ଼ିକୁ ଟ୍ରାନ୍ସଲେଟ୍ କରିଥାଉ, ସାଉଣ୍ଡ, ଇମେଜେସ୍ ଯାହା ଯାହା କରିଥାଉ, ଯେଉଁଟାକି ପ୍ରୋସେସ୍ ହୋଇଥାଏ, ଠିକ୍ ଅଛି। ସିଷ୍ଟମ୍ ଗୋଟେ ୟୁନିଟ୍ ଏଇଟା ପ୍ରୋସେସ୍ ହୋଇଥାଏ, ତାକୁ କ'ଣ କୁହାଯାଏ ବୋଲି କ୍ୱେଶ୍ଚନ୍ ପଚାରିଛି। ତାକୁ କ'ଣ କୁହାଯାଏ? ତାକୁ ଇନପୁଟ୍ ଡିଭାଇସ୍ ବୋଲି କହିଥାଉ। ଆମେ ଇନପୁଟ୍ ଦେଉଛୁ ହାର୍ଡ଼ୱେୟାର, ଯେଉଁଟାକୁ ଆମେ ଛୁଇଁ ପାରିଥାଉ, କିବୋର୍ଡ଼ରେ ଆମେ ଟାଇପ୍ କରିକି ୱାର୍ଡ଼ ଟ୍ରାନ୍ସଲେଟ୍, ସାଉଣ୍ଡ, ଇମେଜେସ୍ ଯେଉଁ ଦେଇଥାଉ, ତାକୁ ଆମେ ଇନପୁଟ୍ ଡିଭାଇସ୍ ବୋଲି କହିଥାଉ। କ'ଣ କହିଥାଉ? ଇନପୁଟ୍ ଡିଭାଇସ୍, ଠିକ୍ ଅଛି। ତାପରେ ରହିଛି ଆମକୁ, the dash tells the rest of the computer how to carry out a program's instructions ବୋଲି ପଚାରିଛି କ୍ୱେଶ୍ଚନ୍। ତ ସଠିକ୍ ଉତ୍ତର କ'ଣ ହେବ? ସଠିକ୍ ଉତ୍ତର କ'ଣ ହେବ? The dash tells the rest of the computer how to carry program ପଚାରିଛି। ତ କ'ଣ ହେବ? କଣ୍ଟ୍ରୋଲ ୟୁନିଟ୍ ହେଇଯିବ ସଠିକ୍ ଉତ୍ତର। କ'ଣ? କଣ୍ଟ୍ରୋଲ ୟୁନିଟ୍ କରିଥାଏ। ତାପରେ କ୍ୱେଶ୍ଚନ୍ ପଚାରିଛି, the information processing cycle includes the following process dash ପଚାରିଛି। କ'ଣ ପଚାରିଛି? ପ୍ରୋସେସିଂ ସାଇକେଲ ପଚାରିଛି। ଦ ଇନଫର୍ମେସନ୍ ପ୍ରୋସେସିଂ ସାଇକେଲ ପଚାରିଛି। ତ କେଉଁଟା ହେବ? ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଟେ। ପ୍ରଥମେ ଇନପୁଟ୍ ଦେଇଥାଉ, ତାପରେ ପ୍ରୋସେସ୍ କରିଥାଏ, ତାପରେ ଆଉଟପୁଟ୍ ଦେଇଥାଏ, ତାପରେ ଏଇଟା ଷ୍ଟୋରେଜରେ ଏଇଟା ଷ୍ଟୋର ହେଇକି ରହିଯାଏ। ତ ଅପସନ୍ ନମ୍ବର ଏ ହେଇଯିବ ସଠିକ୍ ଉତ୍ତର, ଠିକ୍ ଅଛି। ବାକି ସବୁ ଭୁଲ। ତାପରେ ପଚାରିଛି question, the arithmetic and logic unit perform the following contents ବୋଲି ପଚାରିଛି। ଯେଉଁ ଜାଗାରେ ବି ଏରିଥମେଟିକ୍ ଆଣ୍ଡ ଲଜିକ୍ ୟୁନିଟ୍ ଲେଖାଥିବ, କ'ଣ କରିବ? ଯେଉଁ ଜାଗାରେ ଥିବ କାଲକୁଲେସନ୍, ଏଡିସନ୍, ସବଷ୍ଟ୍ରାକ୍ସନ୍, ଯୋଗ, ବିୟୋଗ, ଗୁଣନ, ହରଣ କରିଥାଏ କମ୍ପ୍ୟୁଟରରେ। ଏରିଥମେଟିକ୍ ଆଣ୍ଡ ଲଜିକ୍ ୟୁନିଟ୍ ଯୋଗ, ବିୟୋଗ, ଗୁଣନ, ହରଣ କରିଥାଏ। ତ ଅପସନ୍ ନମ୍ବର କେଉଁଟା ହେବ ସଠିକ୍ ଉତ୍ତର? ଅପସନ୍ ନମ୍ବର ବି ରେ ବି ଦେଇଛି, ଆଉ ଅପସନ୍ ନମ୍ବର ଡି, କେଉଁଟା ହେବ ସଠିକ୍ ଉତ୍ତର? ଭଲସେ ଦେଖନ୍ତୁ, ଜମାରୁ କନଫ୍ୟୁଜନ୍ ହେବ ନାହିଁ। ଅପସନ୍ ନମ୍ବର ବିରେ ଲେଖା ହେଇଛି does calculation using addition, subtraction, multiplication and division ଦେଇଛି। ଅପସନ୍ ନମ୍ବର ଡିରେ ଦେଇଛି ଆମକୁ does both calculation and logical comparison. Option number D ହେବ ସଠିକ୍ ଉତ୍ତର। ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଟେ। ତାପରେ କ୍ୱେଶ୍ଚନ୍ ପଚାରିଛି, the computer processor consist of the following part ବୋଲି ପଚାରିଛି। ତ କମ୍ପ୍ୟୁଟର ପ୍ରୋସେସର, ତ ଏହାର ସଠିକ୍ ଉତ୍ତର କ'ଣ ହେବ? କ'ଣ ଲାଗୁଛି? ଅପସନ୍ ନମ୍ବର ଏ ଦେଇଛି CPU and main memory, ଏଇଟା ତ ହେବନି। ହାର୍ଡ ଡିସ୍କ, ଫ୍ଲପି ଡିସ୍କ, ଏଇଟା ବି ହେବନି। ଅପସନ୍ ନମ୍ବର ଇ କୁ ଦେଖ, control unit and ALU. ତ computer processor consist of the following part ପଚାରିଛି। କ'ଣ ହେବ? Control unit and ALU. ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, a microprocessor is the brain of the computer and is also called dash ପଚାରିଛି। କମ୍ପ୍ୟୁଟର ପ୍ରୋସେସର, ଆମର ମାଇକ୍ରୋ ପ୍ରୋସେସର, ଗୋଟେ ମାଇକ୍ରୋ ପ୍ରୋସେସର ହେଉଛି ବ୍ରେନ୍ ଅଫ୍ କମ୍ପ୍ୟୁଟର, ଗୋଟେ ବ୍ରେନ୍, ଠିକ୍ ଅଛି। ଆଉ ଏଇଟାକୁ କ'ଣ କୁହାଯାଏ ବୋଲି ପଚାରିଛି ଆମକୁ। ତାକୁ କ'ଣ କୁହାଯାଏ? ମାଇକ୍ରୋ ଚିପ୍ ବୋଲି କୁହାଯାଏ। ମାଇକ୍ରୋ ପ୍ରୋସେସରକୁ ଆଉ କ'ଣ କୁହାଯାଏ? ମାଇକ୍ରୋ ଚିପ୍ ବୋଲି କହିଥାଉ। ତ ମାଇକ୍ରୋ ଚିପ୍ ହେବ ସଠିକ୍ ଉତ୍ତର। ତାପରେ main memory works in conjunction with dash ପଚାରିଛି। ତ ସଠିକ୍ ଉତ୍ତର କ'ଣ ହେବ? ସଠିକ୍ ଉତ୍ତର ଆମର ହୋଇଯିବ CPU ହୋଇଯିବ। Main memory works in conjunction with CPU. ତାପରେ ଆମକୁ କ୍ୱେଶ୍ଚନ୍ ପଚାରିଛି, the main job of a CPU is to dash ପଚାରିଛି। ତ କ'ଣ ହେବ? କ'ଣ ହେବ ସଠିକ୍ ଉତ୍ତର? ଅପସନ୍ ନମ୍ବର ଏ ଦେଇଛି କ୍ୟାରି ଆଉଟ୍ ପ୍ରୋଗ୍ରାମ ଇନଷ୍ଟ୍ରକ୍ସନ୍, ତାପରେ store data information for future use, ତାପରେ ପ୍ରୋସେସ୍ ଡାଟା ଆଣ୍ଡ ଇନଫର୍ମେସନ୍ ଦେଇଛି। ଅପସନ୍ ନମ୍ବର ଡି କୁ ଯଦି ଆମେ ଦେଖିବା, both A and C, carry out programs instructions, ଆଉ ଅପସନ୍ ନମ୍ବର ସି କୁ ଦେଖ, ପ୍ରୋସେସ୍ ଡାଟା ଆଣ୍ଡ ଇନଫର୍ମେସନ୍। ତ ଏଇଟା ରହିଛି ମେନ୍ ଜବ୍ ସିପିୟୁର, ଠିକ୍ ଅଛି। ତାପରେ କ୍ୱେଶ୍ଚନ୍ ପଚାରିଛି, when speaking of computer input and output, input refers to dash ପଚାରିଛି, ଠିକ୍ ଅଛି। ତ ଏହାର ସଠିକ୍ ଉତ୍ତର କ'ଣ ହେବ? ଏହା ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ନମ୍ବର ଏ ଯଦି ଆମେ ଦେଖିବା, any data processing that occur from new data input into the computer, ଏଟା ତ ହେବନି।
ତାପରେ retrieval of data or information that has been input into the computer, ଏଇଟା ବି ହେବନି। ତାପରେ କ'ଣ ରହିଛି? Data or information that has been entered into the computer, ଠିକ୍ ଅଛି। ତାପରେ the transmission of data that has been input into the computer, ଠିକ୍ ଅଛି। ତ ଏଇଟା ହେଇଯିବ ଆମର ସଠିକ୍ ଉତ୍ତର। ତ ଅପସନ୍ ନମ୍ବର ଇ ହେଇଯିବ ସଠିକ୍ ଉତ୍ତର, ଠିକ୍ ଅଛି। ବୋଥ୍ ସି ଆଣ୍ଡ ଡି, ଠିକ୍ ଅଛି। ତ ମନେ ରଖିବ, speaking of computer input and output refer to data or information that has been entered into the computer. The transmission of data has been input into the computer ହେଇଯିବ ସଠିକ୍ ଉତ୍ତର, ଅପସନ୍ ନମ୍ବର ଇ। ତାପରେ ଆମକୁ କ୍ୱେଶ୍ଚନ୍ ପଚାରିଛି, all of the logic and mathematical calculation done by the computer happen in the dash ବୋଲି ପଚାରିଛି। ଯେଉଁ ଜାଗାରେ ବି ଏମିତି ଲେଖା ହେଇଥିବ ମ୍ୟାଥମେଟିକାଲ, କ'ଣ କରିବା? ALU ଅଛି କି? ଯଦି ALU ନାହିଁ, ତାହେଲେ କ'ଣ କରିବ? ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍, CPU ରହିଛି, CPU କହିଦେବ, ଠିକ୍ ଅଛି, CPU। ପରବର୍ତ୍ତୀ କ୍ୱେଶ୍ଚନ୍, CPU ହେଇଯିବ ସଠିକ୍ ଉତ୍ତର, ଠିକ୍ ଅଛି। ମେମୋରି ତ ହେବନି, ମଦରବୋର୍ଡ଼ ବି ହେବନି, ସିଷ୍ଟମ୍ ବୋର୍ଡ଼ ବି ହେବନି, ଠିକ୍ ଅଛି। ସେଣ୍ଟ୍ରାଲ କଣ୍ଟ୍ରୋଲ ୟୁନିଟ୍ ତ ହେବନି, ତ ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ଏଇଟା କନଫ୍ୟୁଜନ୍ କରିବା ପାଇଁ ଦେଇଛି। ତାପରେ ପଚାରିଛି, the primary goal of a computer system is to turn data into dash ପଚାରିଛି, ଠିକ୍ ଅଛି। ତାର ସଠିକ୍ ଉତ୍ତର କ'ଣ ହେବ? The primary goal of a computer system is to turn data into information ହେଇଯିବ ସଠିକ୍ ଉତ୍ତର, ଅପସନ୍ ନମ୍ବର ସି। ତାପରେ ଏରିଥମେଟିକ୍ ଅପରେସନ୍ ପଚାରିଛି ପୁଣି, ଏରିଥମେଟିକ୍ ଅପରେସନ୍। ତ ଏହାର ସଠିକ୍ ଉତ୍ତର କ'ଣ ହେବ? ଯେଉଁ ଜାଗାରେ ଥିବ ଇନକ୍ଲୁଡେଡ୍ ଏଡିସନ୍, ସବଷ୍ଟ୍ରାକ୍ସନ୍, ମଲ୍ଟିପ୍ଲିକେସନ୍, ଯୋଗ, ବିୟୋଗ, ଗୁଣନ, ହରଣ ହେଇଯିବ ସଠିକ୍ ଉତ୍ତର। ତାପରେ ପଚାରିଛି, once information is input into a computer, it becomes dash ପଚାରିଛି। ତ ସଠିକ୍ ଉତ୍ତର କ'ଣ ହେବ? ଡାଟା ହେଇଯିବ। Once information in input into a computer, it becomes ଡାଟାକୁ ଆମେ ଇନପୁଟ୍ କରିଥାଉ କମ୍ପ୍ୟୁଟରରେ। ତାପରେ ପଚାରିଛି କ୍ୱେଶ୍ଚନ୍ ପଚାରିଛି, input, output and processing device group together represents dash ପଚାରିଛି। ତାକୁ ଆମେ କ'ଣ କହିଥାଉ? କମ୍ପ୍ୟୁଟର ସିଷ୍ଟମ୍ ଅଟେ। ଇନପୁଟ୍ ହେଇଗଲା, ଆଉଟପୁଟ୍ ହେଇଗଲା, ଏଗୁଡ଼ିକ କମ୍ପ୍ୟୁଟର ସିଷ୍ଟମ୍ ଅଟେ। ତ କମ୍ପ୍ୟୁଟର ସିଷ୍ଟମ୍ ହେଇଯିବ ସଠିକ୍ ଉତ୍ତର। ତାପରେ ଦେଇଛି, ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, an electronic device operating under the control of information that can accept data, process the data, produce output, store the results for future use dash ପଚାରିଛି। ତ ଏଟାକୁ ଆମେ କ'ଣ କହିବା? ଏଟାକୁ ଆମେ କ'ଣ କମ୍ପ୍ୟୁଟର ବୋଲି କହିବା। କମ୍ପ୍ୟୁଟର କ'ଣ କରିଥାଏ? ଡାଟାକୁ ଗ୍ରହଣ କରିଥାଏ, ଠିକ୍ ଅଛି। ତାପରେ ପ୍ରୋସେସ୍ କରିଥାଏ, ତାପରେ ଆଉଟପୁଟ୍ ଦେଇଥାଏ, ରେଜଲ୍ଟ ଦେଖେଇଥାଏ, ଠିକ୍ ଅଛି। ଏଇଟା ଗୋଟେ ଇଲେକ୍ଟ୍ରୋନିକ୍ ଡିଭାଇସ୍ ଅଟେ, ଠିକ୍ ଅଛି। ତାପରେ କ୍ୱେଶ୍ଚନ୍ ପଚାରିଛି, the CPU comprise of control memory and dash unit ବୋଲି ପଚାରିଛି କ୍ୱେଶ୍ଚନ୍। ତ ଏହାର ସଠିକ୍ ଉତ୍ତର କ'ଣ ହେବ? ସଠିକ୍ ଉତ୍ତର ହେଇଯିବ, the CPU comprise of control memory and arithmetic and logic unit ହେଇଯିବ ସଠିକ୍ ଉତ୍ତର। କ'ଣ ହେବ? ଆଉଟପୁଟ୍ ୟୁନିଟ୍ ଏମିତି ତ ନାହିଁ, ROM unit, input microprocessor unit ଏମିତି କିଛି ନାହିଁ। ତ କ'ଣ ହେବ? ଏରିଥମେଟିକ୍ ଆଣ୍ଡ ଲଜିକ୍ ୟୁନିଟ୍ ହେଇଯିବ। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, the display the contents of a folder in Windows Explorer, you should dash ପଚାରିଛି। ତ ଏହାର ସଠିକ୍ ଉତ୍ତର କ'ଣ ହେବ? ସଠିକ୍ ଉତ୍ତର କ'ଣ ଲାଗୁଛି? To display the contents of a folder in Windows Explorer, you should click on it. Click କରିଦେଲେ ହେବ। କ୍ଲିକ୍ କରିବା ପାଇଁ ପଡ଼ିଥାଏ, ଠିକ୍ ଅଛି। କ୍ଲିକ୍ କରିବା ପାଇଁ ପଡ଼ିଥାଏ। ଗୋଟେ ୱିଣ୍ଡୋଜରେ ଆପଣ ଫୋଲ୍ଡର ତିଆରି କରୁଛନ୍ତି ତ କ'ଣ କହିବ? କ୍ଲିକ୍ କରିବା ପାଇଁ ପଡ଼ିବ, ତେବେ ଯାଇକି ହେବ, ଠିକ୍ ଅଛି। ତାପରେ କ୍ୱେଶ୍ଚନ୍ ପଚାରିଛି, C in CPU denote. ତ ଆମର CPU ର ଫୁଲ୍ ଫର୍ମ ଯଦି ଆମେ ଦେଖିବା, ଇ ସି ର ମାନେ କ'ଣ ପଚାରିଛି କ୍ୱେଶ୍ଚନ୍। CPU ରେ ସି ର ମାନେ କ'ଣ? ସି ମାନେ କ'ଣ? ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ପି ମାନେ ପ୍ରୋସେସିଂ, you ମାନେ ୟୁନିଟ୍। ତ ଅପସନ୍ ନମ୍ବର ଏ ହେଇଯିବ ସଠିକ୍ ଉତ୍ତର, ଅପସନ୍ ନମ୍ବର ଏ, ଠିକ୍ ଅଛି। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, dash device converted human understandable data and program into a form that the computer ବୋଲି ପଚାରିଛି। ତ କ'ଣ ହେବ? ଇନପୁଟ୍ କନଭର୍ଟ ହେଇଥାଏ, ଠିକ୍ ଅଛି। ତାପରେ ପଚାରିଛି, the three main component of computer. ଆମର ତିନୋଟି କ'ଣ କ'ଣ ରହିଛି ମେନ୍ କମ୍ପୋନେଣ୍ଟ? ତିନୋଟି ଆମର ମେନ୍ କମ୍ପୋନେଣ୍ଟ ରହିଛି କମ୍ପ୍ୟୁଟର। ଗୋଟେ ରାମ୍, ଇନପୁଟ୍ ଆଉଟପୁଟ୍ ଡିଭାଇସ୍, ତାପରେ CPU ରହିଛି। ରାମ୍, ଇନପୁଟ୍ ଆଉଟପୁଟ୍ ଡିଭାଇସ୍ ଆଉ ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍, ଠିକ୍ ଅଛି। ରାମ୍, ଏଇଟା ଗୋଟେ ଭୋଲାଟାଇଲ୍ ଅଟେ, ଠିକ୍ ଅଛି। ରାମ୍ ଏଇଟା ଭୋଲାଟାଇଲ୍ ଅଟେ, ଏଇଟା ଚେଞ୍ଜ ହେଇଯାଏ। ତାପରେ କ୍ୱେଶ୍ଚନ୍ ପଚାରିଛି, the octal equivalent of the binary number ଦେଇଦେଇଛି। ଏହାର ସଠିକ୍ ଉତ୍ତର କ'ଣ ହେବ? ଏଟାକୁ ଆଉ କ'ଣ କୁହାଯାଏ ବୋଲି ପଚାରିଛି। ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେଇଯିବ, ଏହାର ସଠିକ୍ ଉତ୍ତର କ'ଣ ଲାଗୁଛି? ଅପସନ୍ ନମ୍ବର ବି ହେଇଯିବ, ଠିକ୍ ଅଛି। ଅପସନ୍ ନମ୍ବର ବି କରିଦେବ। ତାପରେ କ୍ୱେଶ୍ଚନ୍ ପଚାରିଛି, arithmetic in logic unit dash ବୋଲି ପଚାରିଛି। ତ କେଉଁଟା ହେବ ସଠିକ୍ ଉତ୍ତର? କେଉଁଟାକୁ କୁହାଯାଇଥାଏ ଏରିଥମେଟିକ୍ ଆଣ୍ଡ ଲଜିକ୍ ୟୁନିଟ୍ ପଚାରିଛି। ଅପସନ୍ ନମ୍ବର ଏରେ ଦେଇଛି ପରଫର୍ମ ଏରିଥମେଟିକ୍ ଅପରେସନ୍, ବି 2 ନମ୍ବରରେ ଦେଇଛି ଷ୍ଟୋର ଡାଟା, ପରଫର୍ମ କମ୍ପାରିଜନ୍, ତାପରେ communicate with input device with following is true. ତ ସଠିକ୍ ଉତ୍ତର କ'ଣ ହେବ? ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର 1 ଦେଇଛି ପରଫର୍ମ ଏରିଥମେଟିକ୍ ଅପରେସନ୍, ଠିକ୍ ଅଛି, ପରଫର୍ମ କମ୍ପାରିଜନ୍। ତ 1 ଆଉ 3 ହେଉଛି ସଠିକ୍ ଉତ୍ତର, ମାନେ ଅପସନ୍ ନମ୍ବର ଡି ହେଇଯିବ ସଠିକ୍ ଉତ୍ତର, ଅପସନ୍ ନମ୍ବର ଡି। ତାପରେ ପଚାରିଛି, the term giga is related to dash ପଚାରିଛି। The term giga is related to dash ପଚାରିଛି। ତ ଏହାର ସଠିକ୍ ଉତ୍ତର କ'ଣ ହେବ? ଯଦି ଆମକୁ ଏମିତି କ୍ୱେଶ୍ଚନ୍ ଦିଆଯିବ, ତାହେଲେ ସଠିକ୍ ଉତ୍ତର କ'ଣ ହେବ? ଏକୁରେସି ହେଇଯିବ। The term giga is related to accuracy. ତାପରେ କ୍ୱେଶ୍ଚନ୍ ପଚାରିଛି, a computer executes program, a computer execute programs in the sequence of dash ପଚାରିଛି। ତ କ'ଣ ହେବ? Fetch, decode, execute. Option number B ହେଇଯିବ ସଠିକ୍ ଉତ୍ତର। Option number B, fetch, decode, execute, option number B ହେଉଛି ସଠିକ୍ ଉତ୍ତର, ଠିକ୍ ଅଛି। ତ ବର୍ତ୍ତମାନ ପାଇଁ ଏତିକି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବ, ଠିକ୍ ଅଛି। ଆଉ ଆମର ସର୍ବପ୍ରଥମ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି ତ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେବା ପାଇଁ ଭୁଲିବ ନାହିଁ। ଭିଡ଼ିଓ ତଳ ପଟେ ଲିଙ୍କ୍ ଅଛି, ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍, ଠିକ୍ ଅଛି। ସବୁବେଳେ ଯୋଡ଼ି ହେଇକି ରହିଥାନ୍ତୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣାଇବ। ସୋ ବର୍ତ୍ତମାନ ପାଇଁ ଏତିକି। Thank you so much.